ତ ରିଫ୍ଲେକ୍ଟର ଦେଲା ମାନେ ମୋ ଆଖି ପୁରା ଏମିତି ହେଇଯାଏ, ମୁଁ ଜମା ବି ଅନେଇ ପାରେନି।
ତାଙ୍କ ସହିତ କାମ କରିବା ପାଇଁ ଭଲ ଲାଗୁଛି ମ୍ୟାଡ଼ାମ?
କିଛି କିଛି ଜାଗାରେ ମୋତେ ଭଲ ଲାଗେନି ସେମାନଙ୍କର ବିହେଭିଅର, କଥାବାର୍ତ୍ତା। ଦେନ୍ ସେମାନେ କହିଲେ ଏ ଫିଲ୍ଡ ଛାଡ଼ିବା ପାଇଁ, ଯେହେତୁ ତୁ ଆମ ଘରର ସାନ ବୋହୂ। ସେସବୁ ଜିନିଷକୁ ଭାବିକି ବାବା ଟିକେ ଫାର୍ଷ୍ଟ ପଛଘୁଞ୍ଚା ଦେଉଥିଲେ। ଯେତେବେଳେ ମାନେ ଆଗ୍ରିମେଣ୍ଟ କରେ, ତାର ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେଇଟା ଥାଏ କି ବର୍ଷକୁ ମୁଁ 2ଟା ଟ୍ରିପ୍ କରିବି।
ଲାଷ୍ଟ ଟାଇମ୍ ପାଇଁ ଆପଣ କେବେ କାନ୍ଦିଥିଲେ?
ଏଭ୍ରିଡେ ତ କାନ୍ଦୁଛି।
ମାନେ ମନି କେତେ ପ୍ରାୟୋରିଟି?
ମନି ବହୁତ ହି ପ୍ରାୟୋରିଟି ରଖେ, ଆଉ ମନି କିଛି ବି ନୁହେଁ। କିନ୍ତୁ ତମେ ଗ୍ୟାରେଣ୍ଟି ଦେଇପାରିବନି ଯେ ଅଦର ଫିଲ୍ଡରେ ମ୍ୟାରେଜ୍ କଲେ ଯେ ତମ ଲାଇଫଟା ଏ ଫିଲ୍ଡକୁ ନେଇକି ସକ୍ସେସ୍ ହେଇପାରିବ, ମାନେ ଏଇ ଫିଲ୍ଡରେ ମ୍ୟାରେଜ୍ କଲେ ତମେ ସକ୍ସେସ୍ ହେଇପାରିବ। କ୍ୟାଟ୍ସ ପସନ୍ଦ ମୋତେ, ଡଗ୍ସ ପସନ୍ଦ ମୋତେ, କାଉସ୍ ପସନ୍ଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଜଣେ ନିଆରା ଅନୋଖା ଗୋଟେ କହିପାରିବି ଜଣେ ଅତିଥି ଆଜି ମୋ ସହିତ ଆଜି ଅଛନ୍ତି। ଆପଣମାନେ ଅଲରେଡ଼ି ତାଙ୍କୁ ଜାଣିଛନ୍ତି, ଚିହ୍ନା ଅଚିହ୍ନାର ମୁହଁ ବିଲକୁଲ ବି କହିବିନି। ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା କିନ୍ତୁ ଦେଇଛନ୍ତି। ତିନିଟା ତାଙ୍କର ପରିଚୟ ଯେଉଁଟାକି ଆପଣମାନେ ଦେଇଛନ୍ତି, ପ୍ରଥମତଃ ତାଙ୍କର ସୁନ୍ଦରତା, ଦ୍ୱିତୀୟତଃ ତାଙ୍କର ଅଭିନୟ, ତୃତୀୟତଃ ଯେତେବେଳେ ତାଙ୍କୁ କିଛି ସ୍ୱର ଉତ୍ତୋଳନ କରିବା ପାଇଁ ହୁଏ ସେ ନିଜେ ସବୁବେଳେ ପାଇଁ ରୋକଠୋକ ଉତ୍ତରଟି ଦିଅନ୍ତି, ସେଥିପାଇଁ ମଧ୍ୟ ସେ ବେଶ ପରିଚିତ। ଯଦି କହିବା ଆଜି ସେ ଆମ ଗହଣରେ ଆଜି ଅଛନ୍ତି, ତାଙ୍କର ଜୀବନଶୈଳୀ କେମିତି ଚାଲିଛି ଜାଣିବା, କେମିତି ତାଙ୍କର ଲାଇଫ୍ କେମିତି ଥିଲା, ସେ କେଉଁଠି ପହଞ୍ଚନ୍ତି, କେତେ ମାତ୍ରାରେ ଖୁସି ଅଛନ୍ତି ଏଇ ଲାଇନ୍ରେ, ସବୁ କିଛି ଆମେ ତାଙ୍କ ସହିତ ଆଜି ଖୋଲାଖୋଲି ଭାବେ କଥା ହେବା ପାଇଁ ଆମର ଏଇ ସୁଯୋଗଟି ଆଜି ଆମକୁ ମିଳିଛି। ବହୁତ ସମୟ ପରେ ସେ ଆମକୁ ଟାଇମ୍ ଦେଇଛନ୍ତି, ତ ନିହାତି ଭାବରେ ତାଙ୍କୁ ଚାଲନ୍ତୁ welcome କରିବା ଆମର ଏଇ ସୁନ୍ଦର ବାଲା ପ୍ରୋଗ୍ରାମକୁ, ଟ୍ୱିଙ୍କଲ ମିଶ୍ରଙ୍କୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ତମେ?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ହି ବଢ଼ିଆ ଅଛି and thank you so much, ତମେ ମୋତେ ଏଠିକି ଇନଭାଇଟ୍ କଲ।
ଷ୍ଟାର ୱିଥ୍ ସିମରନକୁ
ବହୁତ ଦିନ ପରେ ହଉ ପଛେ ଫାଇନାଲି ମୁଁ ଆଜି ଆସିପାରିଛି।
ନିହାତି। ଯେମିତି ମ୍ୟାଡ଼ାମ ସମସ୍ତେ ଜାଣିଛେ ଆପଣ ବହୁତ ପୁରୁଣା ଆର୍ଟିଷ୍ଟ, ମାନେ କହିପାରିବା ତଥାପି ଲାଇନରେ ଆପଣଙ୍କର 25 ବର୍ଷ ହେଇଗଲାଣି।
ବହୁତ ପୁରୁଣା ତ କହିବିନି, ହଁ, 23, 23, 23, 24 ବର୍ଷ।
23, 25 ଧରିପାରିବା, ପାଖାପାଖି ଗୋଟେ 20ରୁ 25 ବର୍ଷ ହେଇଗଲାଣି ଆପଣଙ୍କର ଏଇ ଲାଇନରେ ଏଣ୍ଟ୍ରି କରିବା। ଏବେ ଯୋଉ ଆପଣ ଯୋଉ ଷ୍ଟେଜରେ କାମ କରୁଛନ୍ତି, ଯେମିତି କାମ କରୁଛନ୍ତି, କେତେ ମାତ୍ରାରେ ଖୁସି ଅଛନ୍ତି?
ବହୁତ ହି ଖୁସି ଅଛି, କାହିଁକି ନା ଗୋଟେ ଷ୍ଟ୍ରଗଲର ଯେତେବେଳେ ଗୋଟେ ଲାଇଫରେ ଥାଏ ନା, ତାର ଯେଉଁଟା ଆଶା ଥିବ କି ମୁଁ ଏଇ ଜାଗାରେ ମୁଁ ନିଜକୁ ଦେଖିବା ପାଇଁ ଚାହୁଁଛି, ଯେତେବେଳେ ଆପଣ, ମୁଁ ତ କହିବିନି ଯେ ମୁଁ ପୁରା ଟପ୍ରେ ଯାଇକି ପହଞ୍ଚି ଯାଇଛି, ବଟ୍ ଯେଉଁ ଗୋଟେ ପାହାଚ ଚଢ଼ିବାର ମୋର ଯେଉଁ ଆଶା ଥିଲା ନା, ସେଇ ଆଶାରେ ମୁଁ ଟିକେ ସକ୍ସେସ୍ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ବେଶୀ ଖୁସି କି ମୋ ଦର୍ଶକମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଆଉ ଯଦି ମୁଁ ଭୁଲ ନଥାଏ, ଆପଣଙ୍କର ନାଇନ୍ଥରେ ବୋଧେ ପାଠ ପଢୁଥିଲେ ସେତେବେଳେ ଆପଣଙ୍କୁ ବୋଧେ ପ୍ରତିବିମ୍ବରେ ଆପଣଙ୍କୁ ଫର୍ଷ୍ଟ ଗୋଟେ ମିଳିଥିଲା କ୍ୟାରେକ୍ଟର କରିବା ପାଇଁ, ଆପଣ ସେତେବେଳେ କରିଥିଲେ। ସେତେବେଳେ ଯୋଉ କ୍ୟାରେକ୍ଟରଟି ମିଳିଥିଲା, କ'ଣ ସେ କ୍ୟାରେକ୍ଟରଟା ଥିଲା?
ସେଇଟା ଗୋଟେ ଟିନ୍ ଏଜ୍ର ଝିଅ କ୍ୟାରେକ୍ଟର ଥିଲା।
ମାନେ ଏଇଟା ମେନ୍ ଲିଡ୍ କ୍ୟାରେକ୍ଟର?
ହଁ, ମେନ୍ ଲିଡ୍ କ୍ୟାରେକ୍ଟର ଥିଲା।
ଆଚ୍ଛା, ସେତେବେଳେ
ଷ୍ଟୋରିର ନେମ୍ ଥିଲା ସମ୍ପର୍କ।
ଏଇ ଯୋଉ କ୍ୟାରେକ୍ଟରଟି ଆପଣ ସେତେବେଳେ କରିଥିଲେ ଫର୍ଷ୍ଟ, କେତେ
ଏଇ କ୍ୟାରେକ୍ଟର ଯେତେବେଳେ ମୁଁ କରିଥିଲି ଫାର୍ଷ୍ଟ, ମୁଁ କିଛି ଏତେ ନର୍ଭସ୍ ଥିଲି ମୁଁ, ମାନେ କ୍ୟାମେରା ଯେତେବେଳେ ମୋ ସାମ୍ନାରେ ଥିଲା, ମାନେ ମୁଁ ପୁରା ଥରୁଥିଲି ଆଉ ହାତ ପାଦ ପୁରା ଝାଳ ହେଇଯାଏ। ଆଉ ଯେ ଡିରେକ୍ଟର ଥିଲେ ସେ ଯୋଉ ଗାଳି ଦେଇଛନ୍ତି, ମୁଁ ସେଇଟା କେବେ ବି ଭୁଲିବିନି। ଆଣ୍ଡ ତାଙ୍କ ଗାଳିଟା ହିଁ ଆଜି ମୋତେ ମାନେ ଗୋଟେ ପାହାଚ ଚଢ଼ିବାରେ ମାନେ ସାହାଯ୍ୟ କରିଛି। କାହିଁକିନା ଯଦି ସେ ମୋତେ ସେଦିନ ଗାଳି ନ ଦେଇଥାନ୍ତେ, ଯଦି ସେ ମୋତେ ନ କହିଥାନ୍ତେ କି କ'ଣ ଏ ଝିଅଟାକୁ ଆଣିଛ, କିଛି ଆକ୍ଟିଂ କରିପାରୁନି, କ'ଣ ସିଏ କାନ୍ଦୁଛି, କ'ଣ ସିଏ ଆକ୍ଟିଂ କରୁଛି, କାନ୍ଦିଲା ବେଳକୁ ମେଣ୍ଢା ରଡ଼ି ଶୁଭାଯାଉଛି, ସେ କ'ଣ କରୁଛି, ମାନେ ଏମିତି ଟାଇପ୍ର ହିଁ ଥିଲା ତାଙ୍କର କଥା। ଯଦି ସିଏ ମୋତେ ସେଦିନ ଗାଳି ନ ଦେଇଥାନ୍ତେ ଆଉ ଯଦି ତାଙ୍କ କଥାଟା ଯଦି ମୋତେ ସେତିକି ନ ବାଧିଥାନ୍ତା, ତାହେଲେ ହୁଏତ ମୁଁ ନିଜକୁ ଗ୍ରୁମ୍ କରିବା ପାଇଁ ଚେଷ୍ଟା ବି କରିନଥାନ୍ତି କି ମାନେ ଅଭିନୟ କ'ଣ ମୁଁ ଜାଣିପାରିନଥାନ୍ତି।
ଜାଣିନଥାନ୍ତେ। କିନ୍ତୁ ତାପରେ ପରେ
ମୁଁ thank you କହିବି ଗୌରୀ ଭାଇଙ୍କୁ, କାହିଁକିନା ଗୌରୀ ଭାଇ ଯେହେତୁ ମୋର ଫର୍ଷ୍ଟ ଡିରେକ୍ଟର ଥିଲେ ମାନେ ମୋ କ୍ୟାରିୟରର, ବଟ୍ ବହୁତ ହି ସେମାନେ ସପୋର୍ଟିଭ୍ ଥିଲେ ଆଣ୍ଡ ମୋତେ ସଜେଷ୍ଟ କଲେ କି ନାଇଁ ଥିଏଟର କରେ, ଯଦି ପ୍ରକୃତରେ ତୁ ଏଇ ଫିଲ୍ଡରେ କାମ କରିବାକୁ ଚାହୁଁଛୁ ଦେନ୍ ଥିଏଟର କର।
ତାପରେ ପରେ ଆପଣ ଥିଏଟର ବି କରିଛନ୍ତି।
ତାପରେ ମୁଁ ଥିଏଟର କଲି ତାପରେ।
ହଁ, କରିଛନ୍ତି। ତାପରେ ପରେ ଆପଣଙ୍କର ଗୋଟେ ଫର୍ଷ୍ଟ ଗୋଟେ ମେଗା ଧାରାବାହିକରେ ଆପଣ ଯେତେବେଳେ କଲେ ତୁଳସୀରେ, ସେ କ୍ୟାରେକ୍ଟରଟା ବହୁତ ସୁନ୍ଦର ଥିଲା, କିନ୍ତୁ ସେ ଅଫରଟି ଆପଣ କେମିତି ପାଇଲେ?
ସେଇଟା ଆକ୍ଚୁଆଲି ଗୋଟେ ଆୱାର୍ଡ ଫଙ୍କସନ୍ ଥିଲା ମୋର। ମୁଁ ଯେତେବେଳେ ସେତେବେଳେ ଡେବ୍ୟୁ କରିଥିଲି, ତ ମୋତେ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ପାଇଁ ମୋତେ ଆୱାର୍ଡ ମିଳିଥିଲା। ତ ସେଇ ଆୱାର୍ଡ ଶୋରେ ଯିଏ ତାର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଥିଲେ, ସନ୍ଦୀପ ରାଉତ ଆଣ୍ଡ ସୁବ୍ରତ ନାୟକ ତାର ଡିରେକ୍ଟର ଥିଲେ, ତ ସେମାନେ ସେଇଠି ମୋତେ ଦେଖିଥିଲେ। ତ ସେମାନେ ଫାର୍ଷ୍ଟ ଭାବିଥିଲେ ଯେ ମୁଁ ହେଉଛି ବେଙ୍ଗଲୀ, ମୁଁ ବୋଧେ ଓଡ଼ିଆ କହିପାରିବିନି। ତ ସେମାନେ ମୋତେ ତାଙ୍କ ଷ୍ଟୁଡ଼ିଓକୁ କହିଥିଲେ ଯେ ଏମିତି ଆମର ଅଡ଼ିସନ୍ ହେଉଛି ଆଉ ଏଇ କ୍ୟାରେକ୍ଟର ପାଇଁ ହେଉଛି, ଆଉ ତ ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ ତାହେଲେ ତମେ ଆସିକି ଦେଖା କର, କାହିଁକିନା ତମେ ଯଦି ଓଡ଼ିଆ ଠିକ୍ସେ ନ କହିପାରିବ, because ଏଇଟା ଯେହେତୁ ଓଡ଼ିଆ ସିରିଏଲ୍। ମୁଁ କହିଲି ମୁଁ ପିଓର ଓଡ଼ିଆ ବ୍ରାହ୍ମଣ ଝିଅ ଆଣ୍ଡ ମୋର ମାତୃଭାଷା ଯେହେତୁ ଓଡ଼ିଆ, ମୁଁ ବହୁତ ହି ବଢ଼ିଆ ସେ ଓଡ଼ିଆ କହିପାରେ, ଆପଣ ମୋର ନିଅନ୍ତୁ ମାନେ ଅଡ଼ିସନ୍।
Auditions, ହଁ।
ତାପରେ ମୁଁ ଯାଇଥିଲି, ଫର୍ଷ୍ଟ ଯେଉଁ ଅଡ଼ିସନ୍ ଦେଇଥିଲି ମୁଁ ଗୋଟେ ଥରରେ ପୁରା ଓକେ ଥିଲି ଆଣ୍ଡ ସେଇଠି ମୋତେ ଜ୍ୟୋତି କ୍ୟାରେକ୍ଟର ପାଇଁ ସେମାନେ ସିଲେକ୍ଟ କରିଥିଲେ and I am super happy କି ମୋତେ ସେଇ କ୍ୟାରେକ୍ଟରଟା ମିଳିଥିଲା।
ନେଇଥିଲେ।
ଝାନ୍ସୀ ସବୁଦିନ ଡେରିରେ ଘରକୁ ଫେରୁଛି।
ସେ କ୍ୟାରେକ୍ଟରରେ ଯେତେବେଳେ ଆପଣ କରୁଥିଲେ, ଆପଣଙ୍କ ସେଟା one of your favourite mega ଧାରାବାହିକ ଯଦି ଆମେ କହିବା।
ହଁ, one of my ଫେଭରେଟ୍ ମେଗା ଧାରାବାହିକ ଆଣ୍ଡ ମୋର ସେ କ୍ୟାରେକ୍ଟରଟା ବି ବହୁତ ଭ୍ୟାରିଏସନ୍ ଥିଲା।
ସେ ଯୋଉ କ୍ୟାରେକ୍ଟରଟା ଆପଣ କରିଥିଲେ, ତାର କିଛି ଡାଇଲଗ ମନେ ଅଛି?
ହଁ, ନା, ମୋ
ଆଜି ବି ଆମକୁ ଭାରି ମନେ ପଡେ, ମାନେ ଆମେ ଯେତେବେଳେ ଦେଖୁ କି ସେ ସିରିଏଲ କଥା ଭାବୁ ନା, ଆରେ ଇଏ ତ ସେଇ ଝିଅ ନା, ଗଭାରୁ ଗଜର ତୋର ଗାଈ ହେଇଗଲେ।
ମନକୁ ମୋହର କା କା ରଡୁଥିବ ସେ କୁଆଟା।
ଯଦି ବି ଛୋଟ ବି କିଛି ଯଦି ଗୋଟେ ଲାଇନ ବି ଯଦି ମନେ ଅଛି, ତାହେଲେ କିଛି ବି ଗୋଟେ କହିପାରିବେ, ଭଲ ଲାଗିବ।
ଜାସ୍ମିନ୍, ତୁ ପ୍ଲିଜ୍ ଟିକେ ମାଆଙ୍କର କେୟାର ନେବୁ, ଆଉ ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, କାହିଁକି ନା ମାଆଙ୍କୁ ଏମିତି ଅବସ୍ଥାରେ ମୋତେ ଛାଡ଼ିକି ଆସିବାର ନଥିଲା, କିନ୍ତୁ ସେମିତି ସିଚୁଏସନ୍ ଥିଲା। ଆଉ ମୁଁ ନିଶ୍ଚୟ ମାଆଙ୍କୁ ଯାଇକି ମୁଁ ସବୁ ଜିନିଷ କହିବି ଆଉ ତାର ନିହାତି ଭାବରେ ମୁଁ ଚାହିଁବି କି ମା ମୋର ଭୁଲକୁ କ୍ଷମା କରିବେ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତୁ ଟିକେ ମାଆଙ୍କୁ ସମ୍ଭାଳିବୁ।
2008ରେ ଆପଣଙ୍କର ମୁଭି ଆସିଲା ଧନ ରଖିବୁ ଶପଥ ମୋର।
ହଁ, ହୁଁ ହୁଁ ହୁଁ
ସେକେଣ୍ଡ ଆପଣଙ୍କର ଗୋଟେ ମୁଭି ଥିଲା ମତେ ତ ଲଭ୍ ହେଲାରେ।
ମତେ ତ ଲଭ୍ ହେଲା।
ଦିଦିଟା ଆପଣ ଏତେ ହିଟ୍ ହିଟ୍ ମୁଭି ଆପଣ ଦେଲେ, ତାପରେ ପୁରା ଅଲ୍ ଅଫ୍ ଏ ସଡନ୍ ଆପଣ ଅଭିନୟ ଦୁନିଆରୁ ଦୂରେଇ ଗଲେ
ହୁଁ। ତାପରେ ଆକ୍ଚୁଆଲି ମୋର ମ୍ୟାରେଜ୍ ହେଇଗଲା। ଦେନ୍ ହଁ, ମ୍ୟାରେଜ୍ ପରେ ହିଁ ମୋତେ ଯେହେତୁ ମାନେ ମୁଁ ଚାହୁଁଥିଲି କି ମାନେ ମୋ ଇନଲଜ୍ ମାନେ ଯାହା କହିବେ ମୁଁ ତାଙ୍କ କଥାରେ ହିଁ କାମ କରିବି।
2008ରେ।
ଦେନ୍ ସେମାନେ ମୋତେ ଯେହେତୁ ମନା କଲେ କି ନାଇଁ, ଆମର ଏଇ ଫିଲ୍ଡରେ କାମ କରିବାର ନାହିଁ, ଯେହେତୁ ଆକ୍ଚୁଆଲି ହଁ, ଏ ଫିଲ୍ଡରୁ ହିଁ ଯାଇଥିଲି, କିନ୍ତୁ ଯେହେତୁ ସେମାନେ ଟିକେ ମାନେ କନଜରଭେଟିଭ ଟାଇପ୍ର ଥିଲେ, ମାନେ ଚାହାନ୍ତିନି କି ଆମ ଘରର ବୋହୂ ବାହାରକୁ ଯାଉ କିମ୍ବା କାମ କରୁ।
କାହିଁକି ମ୍ୟାଡ଼ାମ ମନା କଲେ? କାହିଁକି ଯେ ଆପଣ ତ ଏଇ ଫିଲ୍ଡରୁ ହିଁ ଯାଇଥିଲେ ନା? ଆଚ୍ଛା, ଏଇଟା ଆପଣଙ୍କର କ'ଣ କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ ଥିଲା?
ହଁ, କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ ଥିଲା।
ଆଚ୍ଛା, ଓକେ, ହଁ।
ଦେନ୍ ସେମାନେ ଯେହେତୁ ଚାହିଁଲେନି, ତାପରେ ମୋ ଏଲ୍ଡର୍ସ ମାନେ ଯଦି ଚାହୁଁନାହାନ୍ତି ତ ମୁଁ କାହା ମନରେ କଷ୍ଟ ଦେଇକି କାମ କରିବାଟା କେବେ ମୋ ପାଇଁ ଠିକ୍ ନୁହେଁ ବୋଲି ମୁଁ ମନେ କଲି। ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେଲି।
ତାପରେ ମ୍ୟାଡ଼ାମ ପୁଣି ଆପଣଙ୍କୁ ଆମେ ପୁଣି ଦେଖିବା ପାଇଁ ପାଉଛୁ ଏବେ ମାନେ ଯୋଉ 8ରୁ ଆପଣ ଯୋଉ 15 ଯୋଉ ଲଙ୍ଗ ଟାଇପର ଗୋଟେ ଗ୍ୟାପ୍ ଦେଲେ, ପୁଣି ଏଗେନ୍ ପୁଣି ବ୍ୟାକ୍ କଲେ, କଣ କାରଣ?
ହଁ, ହୁଁ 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 କାରଣ ଏଇଆ କି ମୁଁ ଚାହିଁଲି କି ମୁଁ କାମ କରିବି, ଯେହେତୁ ତାପରେ ମୋର ଝିଅ ବି ହେଇସାରିଥିଲା। ଦେନ୍ ମୁଁ ଘରେ ବହୁତ ହି ମାନେ ବହୁତ ବୋର୍ ଫିଲ୍ କରୁଥିଲି। ଦେନ୍ ମୁଁ ଯେତେବେଳେ ମୋର ସରାଉଣ୍ଡିଙ୍ଗସରେ ମୋର ଫ୍ରେଣ୍ଡସ୍ ମାନଙ୍କୁ ଦେଖୁଥିଲି ସମସ୍ତେ କାମ କରୁଛନ୍ତି, ଏ କରୁଛନ୍ତି, ଦେନ୍ ମୁଁ ଡିସାଇଡ଼୍ କଲି କି ନାଇଁ, ମୋ ପାଇଁ ମୋତେ ହିଁ ନିଜକୁ ଷ୍ଟାଣ୍ଡ ନେବାକୁ ପଡ଼ିବ ଆଉ ମୁଁ ଅଗେନ୍ କାମ କରିବି।
ମ୍ୟାଡ଼ାମ ଆକ୍ଚୁଆଲି ଏଇ ଜିନିଷରେ ମୁଁ ଟିକେ କହିବି, କିଛି ଖରାପ ଭାବିବାର କିଛି ନାହିଁ। ଦୁଇଟା ଜିନିଷ ପାଇଁ ଆକ୍ଚୁଆଲି ଗୋଟେ ଝିଅ ଆକ୍ଚୁଆଲି ଟିକେ ଘରୁ ପାଦ କାଢେ, ନହେଲେ ନାହିଁ ଆମର ଫ୍ୟାମିଲିର ଅପୋଜିସନରେ ସେ କାମ କରେ।
ହୁଁ ହୁଁ ହୁଁ
ଗୋଟେ ଫାଇନାଲ ଗୋଟେ ହେଲା ହଜବେଣ୍ଡ ସହିତ ଯଦି ଆମର ଭଲ ରିଲେସନ ୟା ଫିର ବଣ୍ଡିଙ୍ଗ ନଥିବ ୟା ଫିର ସେ ଆମକୁ ବୁଝି ପାରୁନଥିବେ, ସେଟା ଗୋଟେ ପଏଣ୍ଟ।
ହୁଁ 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 ହୁଁ
ସେକେଣ୍ଡ ପଏଣ୍ଟ ସେତେବେଳେ ହୁଏ ଯେତେବେଳେ ଆମେ ଭାବୁ କି ଯେ ନାଇଁ, ମାନେ ମୋର ଯୋଉ ମାନେ ମୁଁ ଯୋଉ ଯେମିତି ବଞ୍ଚି ଆସିଛି, ମୋର ମାନେ ମୋର ଯୋଉ ଭାଇବ୍ସଟା ମାନେ ମତେ ଏଠି ମ୍ୟାଚ୍ ହଉନି, ବଟ୍ ମତେ ମୋର ସେ ପୁରୁଣା ଦିନ ମତେ ଦରକାର, ଯାହାଫଳରେ କି ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି।
ହୁଁ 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 ବହୁତ ଦିନ ବହୁତ ଟାଇମ୍ ମୁଁ ଅନ୍ୟମାନଙ୍କ ପାଇଁ ଚିନ୍ତା କଲି, ଯେଉଁ ଜିନିଷଟା ମୋତେ ବି ଖୁସି ଦେବ ମୁଁ ସେଇ ଜିନିଷଟା ହିଁ କରିବି। ସେଇଥିପାଇଁ ମୁଁ ଅଗେନ୍ ବ୍ୟାକ୍ କରିବାକୁ ଚେଷ୍ଟା କଲି ଏବଂ କାମ କରିବା ପାଇଁ ଇଚ୍ଛା କଲି।
ତାମାନେ ଆପଣ କହୁଛନ୍ତି କି ଯେ ଆପଣ ମ୍ୟାରେଜ ଲାଇଫରେ ଆପଣ ବେଶ ଖୁସି ନଥିଲେ?
ମୁଁ ଖୁସି ଥାଏ କି ନଥାଏ ସେଟା ତ apart from my personal life, ସେଟା ତ ମୋର ପର୍ସନାଲ ଲାଇଫ୍ ପ୍ରଫେସନାଲ ଲାଇଫ୍ ଦୁଇଟା ଯାକ ଅଲଗା।
ଅଲଗା, ହଁ।
କିନ୍ତୁ ମୁଁ ଖୁସି ଥାଏ ନଥାଏ, କିନ୍ତୁ ମୁଁ ଭାବିଲି କି ଗୋଟେ ସିଚୁଏସନରେ କି ବହୁତ ଦିନ ହେଇଗଲା ମୁଁ ସମସ୍ତଙ୍କ ବିଷୟରେ ଭାବିଲି, ଏବେ ମୁଁ ଟିକେ ମୋ ନିଜ ବିଷୟରେ ଭାବିବି ଆଣ୍ଡ ମୁଁ ଅଗେନ୍ କାମ କରିବା ପାଇଁ ଷ୍ଟାର୍ଟ କଲି ସେଥିପାଇଁ।
ଆଚ୍ଛା, ମାନେ ଏମିତି ମ୍ୟାଡ଼ାମ ହେଇଛି ଆମର ଏଇ ଯୋଉ କଳାକାର ଦୁନିଆରେ ଆମେ ଯୋଉ ଦେଖିବା ନା, ତ ବହୁତ ସାରା ଝିଅମାନେ ଚାହୁଁଛନ୍ତି ଟିକେ ଲେଟ୍ରେ ମ୍ୟାରେଜ କରିବା, ପ୍ରଥମେ ଆମର କ୍ୟାରିୟରଟା ଦବା।
ହୁଁ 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 ହୁଁ
ଯଦି ମୁଁ ଭୁଲ ନଥାଏ ସେତେବେଳେ ଆପଣ ମ୍ୟାଡ଼ାମ ଆପଣଙ୍କର ସେତେବେଳେ ଧନରଖୁ ଶପଥ ମୋର, ଆମେ ସେତେବେଳେ ନିଜେ ଯାଇକି ହଲ୍ରେ ବସି ଦେଖିଛୁ, ଫ୍ରାଙ୍କଲି କହୁଛି, ଏତେ ସୁନ୍ଦର, ମାନେ ମୁଁ ସେତେବେଳେ ହିଁ ଜାଣିଲି କି ଯେ ମାନେ ଆଙ୍କ ନାଁ ଟ୍ୱିଙ୍କଲ।
ହୁଁ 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 ଆଚ୍ଛା।
ତ ଏତେ ଭଲ ଭଲ ଯେତେବେଳେ ମୁଭି ଗୁଡ଼ା ଦଉଥାନ୍ତେ ସେତେବେଳେ ଆପଣଙ୍କର ଓଭିୟସଲି ଗୋଟେ ପିକ୍ ଟାଇମ୍, ତ ଆପଣଙ୍କୁ ବହୁତ ସାରା ଅଫର ବି ଆସୁଥିବ।
ହୁଁ ହୁଁ ହଁ ହଁ ହୁଁ ହୁଁ
ତ ସେତେବେଳେ ଆପଣ କାମଟା ନ କରି ଆପଣ ଯୋଉ ଜଲ୍ଦି ମ୍ୟାରେଜ କରିଗଲେ, ଏବେକାର ପିଲାମାନଙ୍କୁ ଯୋଉ ଦେଖିବେ ସେମାନେ ଟିକେ ଲେଟ୍ରେ ମ୍ୟାରେଜ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ସେଇ ଜାଗାରେ ଆପଣଙ୍କ ଡିସିସନଟା ଟିକେ ଭୁଲ ହେଇଗଲା?
ହୁଁ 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 ମୋର ଡିସିସନ ଭୁଲ ନଥିଲା। ଆକ୍ଚୁଆଲି ମୋର ଇନଲଜ୍ ଏତେ ମାନେ ଜଲ୍ଦିରେ ଥିଲେ, ତ ସେମାନେ ଚାହୁଁଥିଲେ କି କେମିତି ଜଲ୍ଦି ମୋତେ ବୋହୂ କରିକି ନେଇଯିବେ।
ଓହୋ,
ତ ବୋଧହୁଏ ମୋ ଲାଇଫରେ ମାନେ ଏତେ ଅର୍ଲି ମ୍ୟାରେଜ୍ ଥିଲା, ସେଇଥିପାଇଁ ମୁଁ ମ୍ୟାରେଜ୍ କରିଗଲି। ନହେଲେ 20 ଇୟର୍ସରେ ମ୍ୟାରେଜ୍ କରିବାଟା କିଛି ଆବଶ୍ୟକ ହିଁ ନଥିଲା, କାହିଁକିନା ମୋ କ୍ୟାରିୟର ଜଷ୍ଟ ମୁଁ ଷ୍ଟାର୍ଟ କରିଥିଲି, କେତେ 4-5 ବର୍ଷ ହେଇଥିଲା ମୋର କ୍ୟାରିୟର ଷ୍ଟାର୍ଟ କରିବାର।
ନଥିଲା, ହଁ।
ମୋ ପ୍ୟାରେଣ୍ଟସ୍ ଆଉ କୋଉଠି ବାହାଘର କରିଦେବେ, ତ ସେଥିପାଇଁ ସେମାନେ ଭାବିକି ଟିକେ ଜଲ୍ଦି ବାହାଘର କରିକି ନେଇଗଲେ।
କି ଆପଣ ବହୁତ ସାରା ଆୱାର୍ଡ ଶୋ ବି ପାଇଛନ୍ତି, ଆମର ଗୀତ ପାଇଁ ଆଲବମ ବି କରିଛନ୍ତି ବହୁତ ସାରା। ଯୋଉ ଫର୍ଷ୍ଟ ଯେତେବେଳେ ଆପଣଙ୍କୁ ମିଳିଥିଲା ଗଭାରୁ ଗଜରାତର ଗାଈ ଖାଇଗଲେ, ଯେତେବେଳେ ଆପଣଙ୍କୁ ସେ ଗୀତଟି ମିଳିଥିଲା ତାର କିଛି ମାନେ ତ ନଥିଲା, କିନ୍ତୁ କଣ ଭାବିକି ସେଟା ସାଇନ୍ କରିଥିଲେ ଆଉ କିଏ ସେ ଅଫରଟି ଦେଇଥିଲେ?
ନାଇଁ, actually ନାଇଁ, ମୁଁ କହୁଛି, ମୁଁ ଯେତେବେଳେ ଯାଇଥିଲି ମାନେ ଷ୍ଟୁଡିଓକୁ, ଯେତେବେଳେ ମତେ ଟୁନା ଚନ୍ଦନ ଡାକିଥିଲେ, ସେମାନେ ମତେ ଡାକିଥିଲେ ନବମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି ଗୀତ ପାଇଁ ମତେ ଡାକିଥିଲେ। ଆଉ ଆମେ ଭାବୁଛୁ କି ଆଗେ ଆମେ ଏଇଟା ତମକୁ ନେଇକି ସୁଟ୍ କରିବାକୁ ଚାହୁଁଛୁ, ଯଦି ଆମକୁ ଏଇଟା ମାନେ ଭଲ ଲାଗିଲା, ଦେନ୍ ଆମେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭଲ ଭଲ କାମ ସବୁ କରିବା। ତ ମୋ ପାଇଁ ବୋଧହୁଏ ସେଇଟା ଗୋଟେ ମୋର ଲକ୍ ଥିଲା, ମତେ ମାନେ ଗୋଟେ ପାହାଚ ଚଢ଼ିବା ପାଇଁ କି ନିଜକୁ ଟ୍ୱିଙ୍କଲ ମିଶ୍ର ନାଁରେ ମାନେ ପୁରା ଦୁନିଆ ଆଗରେ ପରିଚୟ ଦେବା ପାଇଁ ସେଇଟା ଗୋଟେ ମୋ ପାଇଁ ଗୋଟେ ସୁଯୋଗ ଥିଲା।
ଗୋଟେ ଭଲ chance ଗୋଟେ ମିଳିଲା।
ରଥକୁ କିଏ ସେ ନେଇଯିବ କାଳେ ଗାତରେ ଲୁଚେଇ ଦବ ସେ ନେଉଳଟା।
ତ ଫର୍ଷ୍ଟ ଯେତେବେଳେ ଆପଣ ଆଲବମଟା କଲେ ନିହାତି ଭାବରେ ତ୍ରୁଟି ହଉଥିବ, ଯେହେତୁ ଏତେ ଜାଣିନଥିଲେ କିଛି କିଛି ଜିନିଷ।
ହଁ, ଫର୍ଷ୍ଟ ଥିଙ୍ଗ କି ମାନେ ଆମର ଯୋଉ ଆଉଟଡୋର ଯେତେବେଳେ ସୁଟ୍ ହୁଏ, ସେଠି ଆମର ରିଫ୍ଲେକ୍ଟର ୟୁଜ୍ କରାଯାଏ। ତ ରିଫ୍ଲେକ୍ଟର ଦେଲା ମାନେ ମୋ ଆଖି ପୁରା ଏମିତି ହେଇଯାଏ, ମୁଁ ଜମା ବି ଅନେଇ ପାରେନି। ଯେତେବେଳେ ମାଷ୍ଟର ଯାଉ, ମାନେ ମାଷ୍ଟର ସଟ୍ ଗଲା ବେଳକୁ ଠିକ୍ ଅଛି, କ୍ଲୋଜ୍ ସଟ୍ ଗଲା ବେଳକୁ ମୋ ଆଖି ଏମିତି ପୁରା ବନ୍ଦ। ତ ସେଇ ସବୁ ଜିନିଷ ଆସ୍ତେ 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 ଶିଖିବାକୁ ମାନେ ମିଳିଥିଲା ସେଇଠି।
ଶିଖିବା।
ଆଉ ଏକ୍ସପ୍ରେସନ୍ କେମିତି ଦିଆଯିବ ଆଣ୍ଡ ବହୁତ କିଛି ଜିନିଷ ମୁଁ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମୁଁ ମାନେ ଲର୍ନ କରିଥିଲି।
ହଁ, କିନ୍ତୁ ସମସ୍ତେ ଜାଣିଛନ୍ତି କି ଯେ ଆପଣ ଏମିତି ଜଣେ କଳାକାର ଜଣେ, ଆପଣ ସବୁବେଳେ ଶିଖିବା ପାଇଁ ଭଲ ପାଆନ୍ତି, ଯଦି ଜାଣିନାହାନ୍ତି ସେ ବଡ ଶିଖିବା ପାଇଁ ଭଲ ପାଆନ୍ତି।
ହଁ, ମତେ ସବୁବେଳେ ଶିଖିବାକୁ ଭଲ ଲାଗେ। ଇଭେନ୍ ଖାଲି ମାନେ ନୁହଁ କି ମାନେ ସିନିୟର ଆର୍ଟିଷ୍ଟ ମାନଙ୍କ ଠାରୁ ମୁଁ ଦେଖେ, ମାନେ ଏବେ ଯୋଉ ମାନେ ଏବେ ଯୋଉ ଜେନେରେସନ ମାନେ ବି ଆସୁଛନ୍ତି, ମୁଁ ଦେଖିବି ସେମାନେ କ'ଣ କରୁଛନ୍ତି, ସେମାନେ କେମିତି କ'ଣ କରୁଛନ୍ତି କ'ଣ ନାହିଁ।
କାହାଠାରୁ କୋଉ ଜିନିଷ ଶିଖି ହବ।
ମୁଁ ସମସ୍ତଙ୍କ ଠାରୁ ମତେ ଟିକେ ଲର୍ନ କରିବାକୁ ବହୁତ ଇଚ୍ଛା ଥାଏ।
ଭଲ ଲାଗେ। ହଁ, ଯେତେବେଳେ ଧନରଖୁ ଶପଥ ମୋର ଫର୍ଷ୍ଟ, ଯେତେବେଳେ ବଡ ବଡ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା, ସେତେବେଳେ ତ କିଛି ନା କିଛି ଡାଇଲଗ ଭୁଲ ହଉଥିବ।
ମାନେ ମାନେ ବହୁତ ହି ମାନେ ଏକ୍ସାଇଟେଡ୍ ଥିଲି ଯେତେବେଳେ, କାହିଁକିନା ମୋର ଗୋଟେ ଡ୍ରିମ୍ସ ଥିଲା କି ମୁଁ ମାନେ ଅପରାଜିତା ମହାନ୍ତିଙ୍କ ସହିତ କାମ କରିବି, ମୁଁ ମିହିର ଦାସଙ୍କ ସହିତ କାମ କରିବି, ମୁଁ ପ୍ରିୟଙ୍କା ମହାପାତ୍ରଙ୍କ ସହିତ କାମ କରିବି। ମାନେ ଏଇସବୁ ନା ଗୋଟେ ଗୋଟେ ମାନେ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମାନେ ଅପରାଜିତା ମ୍ୟାମଙ୍କ ସହିତ କାମ କରିବା ମାନେ ବହୁତ ବଡ଼ ଡ୍ରିମ୍। ତ ଯେତେବେଳେ ମୋତେ ଫର୍ଷ୍ଟ ଅପରଚ୍ୟୁନିଟି ଦେଇଥିଲେ, ସଞ୍ଜୟ ନାୟକ ଫୋନ୍ କରିଥିଲେ, ଏମିତି ଗୋଟେ କ୍ୟାରେକ୍ଟର ଅଛି ଆଉ କରିବ କି ବୋଲିକି, ରୂପାର କ୍ୟାରେକ୍ଟର। ମୁଁ କହିଲି, ମୁଁ ମାନେ ମୁଁ ଆଉ କହିପାରୁଥିଲି ମୋ ଖୁସିଟା କ'ଣ, ମାନେ ମୁଁ ଫୋନ୍ କଟ୍ କରିକି ମୋ ମାଆଙ୍କୁ ଆସି ମୋ ଖୁସିଟା କହିଲି, ତ ଯଦି ତତେ ଏଇଟା ମିଳିଛି ତ ଯାଇକି ମାନେ ଠାକୁର ମୁଣ୍ଡିଆ ମାରିକି ଇଏ କର, thanks ଜଣା। ତାପରେ ମୁଁ ଇଏ କଲି। ଦେନ୍ ଯୋଉ ଦିନ ହିଁ ମୋତେ ସେ ଫୋନ୍ କରିଥିଲେ, ତା ନେକ୍ସଟ ଡେ ହିଁ ସୁଟ୍ ଥିଲା।
ସୁଟ୍ ଥିଲା, ହଁ।
ସେତେବେଳେ ତୁଳସୀ ଚାଲିଥିଲା ମୋର। ତୁଳସୀର ହୋଲ୍ ମାନେ ହୋଲ୍ ନାଇଟ୍ ତ ନୁହେଁ, ରାତି 10ଟା ଯାଇ ମୁଁ ସେଠି ସୁଟ୍ କରିକି 10ଟା ପରଠୁ ପୁଣି ମୁଁ ୟାଙ୍କୁ ଟାଇମ୍ ଦେଇଥିଲି, ମାନେ ହୋଲ୍ ନାଇଟ୍ ସୁଟ୍ କରିଥିଲି। ନେକ୍ସଟ ଡେ ପୁଣି ମୋର ତୁଳସୀ ସୁଟିଂ ଥିଲା। ମାନେ ବୋଧେ 42 ଆୱାର୍ସ ବୋଧେ ମୁଁ ସେତେବେଳେ ଶୋଇ ନଥିଲି, 40 ଆୱାର୍ସ ପାଖାପାଖି ମୁଁ ଶୋଇ ନଥିଲି।
ସେତେବେଳେ ସିରିଏଲ ବି ଚାଲିଥିଲା, ଏପଟେ ମନରେ ଜାଗ୍ରତ ଭରିଥାଏ କି ବଡ ବଡ ଆର୍ଟିଷ୍ଟ ମାନଙ୍କ ସହିତ କରିବାର ଅଛି।
ମନରେ ବହୁତ ମତେ ଗୋଟେ ଫିଲ୍ମ ମିଳିଛି ମାନେ ମୋର ବହୁତ ହି ମାନେ ଖୁସି। ଆଉ ଯେତେବେଳେ ମୋର ଫର୍ଷ୍ଟ ସଟ୍ ପୁଣି ପଡ଼ିଛି ମିହିର ଭାଇଙ୍କ ସହିତ, ମାନେ ମୁଁ ମାନେ ଭାବୁଥାଏ କ'ଣ ମିହିର ଭାଇ ରାଗିଯିବେ କାଳେ, ଡାଇଲଗ କିଛି ଭୁଲ କରିଦେବି କି କ'ଣ ହେଇଯିବ। ମନ ଭିତରେ ଯାହା ବି ହେଲେ ଗୋଟେ ଡର ଥାଏ ନା, ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କଲା ବେଳକୁ ବହୁତ ଡର ଲାଗେ। ତାପରେ ସେଠୁ ମୋତେ ସେ ମାନେ କହିଲେ କି ନର୍ଭସ୍ ହଉଛ କି ତମେ? ମୁଁ କହିଲି ନାଇଁ ଟିକେ ଇଏ, ନାଇଁ ନାଇଁ ନାଇଁ, ଆରାମସେ ଚିଲ୍ ଚିଲ୍, ବଢ଼ିଆ ସେ କର, ବଢ଼ିଆ ହବ, ଇଏ ହବ ସିଏ ହବ। ତାପରେ ବଢ଼ିଆ ସେ ସବୁ ସିନ୍ ବି ମାନେ ହେଇଥିଲା।
କରିଥିଲେ, ହଁ।
ହସ ଗୋଟେ ଓଠ ତଳ ଗାଁର ନାଁ।
ବାକି ସେ ଯୋଉ ଏକ୍ସପିରିଏନ୍ସ ଆପଣ ଥିଲା, କିଛି କିଛି ଜାଗାରେ ଡାଇଲଗ ଭୁଲ କରିବା, ମାନେ ତା ଭିତରେ ଯୋଉ ଜିନିଷ, ଯୋଉ ଲର୍ଣ୍ଣିଂ ଜିନିଷଟା, ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଥିଲା?
ମାନେ କନଫେସ୍ କରୁଛି କି ଠାକୁର ଏମିତି ମନ୍ଦିର ଭିତରେ ଲୁଚିକି ପୂଜା ପାଆନ୍ତି, ଗୋଟେ ମା ତା ପିଲାକୁ ଫିଡ୍ ଦିଏ ନିଜ ପଣତ ତଳେ, ତାହେଲେ ସେଇଟା ବି ପାପ, ଇଏ ସବୁ ତାଙ୍କୁ କ୍ୱେଶ୍ଚିନ୍ କରୁଛି। ମତେ ସେଇ ସିନ୍ଟା ସବୁଠୁ ମତେ ବେଷ୍ଟ ଲାଗିଥିଲା।
ଭଲ ଲାଗିଥିଲା। ବାକି ସେ ମୁଭିଟା ବି ବହୁତ ମାତ୍ରାରେ ଲୋକପ୍ରିୟତା ହାସଲ କରିଛି ଆଉ ବହୁତ ଦିନ ଧରି ଚାଲିଲା। ସେତେବେଳେ ମୁଭି ଗୁଡା ଟିକେ ଅଲଗା ଟାଇପର ଲେଖା ହଉଥିଲା।
ହଁ, ସେତେବେଳେ ମାନେ ଯୋଉ କଣ୍ଟେଣ୍ଟ ଆସୁଥିଲା ନା, ଆପଣ ମାନେ ପୁରା ଫ୍ୟାମିଲି ସହିତ ବସିକି ବହୁତ ଭଲସେ ଦେଖିପାରିବେ।
ନା? ବସିକି ଆରାମସେ ଦେଖିପାରିବା। ଥରେ ନାଇଁ, ଆମେ ସେଟା ବାର ବାର ବି ଚାହିଁଲେ ଦେଖିପାରିବା, ଏତେ ଭଲ ମୁଭି ଥିଲା। କିନ୍ତୁ ଯଦି ଏବେକା କଥା କହିବା, ଏବେ କଣ ଆପଣଙ୍କ ପାଖକୁ ସେମିତି ମୁଭି ଅଫର ଆସୁନି ବୋଲି ଆପଣ କରୁନାହାନ୍ତି, ନା ଆପଣଙ୍କ ଭଳି ଆପଣଙ୍କୁ କଣ୍ଟେଣ୍ଟ ମିଳିନି ବୋଲି ଆପଣ କରୁନାହାନ୍ତି?
ମୁଭିର ଅଫର ମତେ ଆସିଛି, କିନ୍ତୁ ମୁଁ ଯେହେତୁ ବର୍ତ୍ତମାନ ଡେଲି ସୋପ୍ କରୁଛି, ତ ମତେ ମାନେ ମୋ ପାଖରେ ସମୟର ବହୁତ ଅଭାବ। କାରଣ ମୁଭିଟା ଯଦି ତମେ କରିବାକୁ ଚାହୁଁଛ, ତାଙ୍କୁ କନଷ୍ଟାଣ୍ଟଲି ତମକୁ ଗୋଟେ 5-6 ଡେଜ୍ କି 10 ଡେଜ୍ ଟାଇମ୍ ଦେବାକୁ ପଡ଼ିବ। ଯେହେତୁ ମୁଁ ମେଗା ସିରିଏଲ୍ କରୁଛି, ତ ମୋ ପାଖରେ ସମୟର ବହୁତ ଅଭାବ, କାହିଁକିନା ମୁଁ ମୋର ଫୁଲ୍ ଡେ ମୁଁ ଦଉଛି ମୋର ମେଗା ପାଇଁ। ତ ମୋ ପାଖରେ ସମୟର ବହୁତ ଅଭାବ। ଯେତେବେଳେ ମୋର ମେଗା ସରିଯିବ, ଆଣ୍ଡ ଯଦି ହଁ, ଆଉ ଗୋଟେ ବି ଚରିତ୍ର ବି ଟିକେ ମନକୁ ପାଉଥିବା ଦରକାର ନା।
ବାସ୍, ସେଇଟା ମୁଁ କହିଥାନ୍ତି, ସବୁବେଳେ ଟ୍ୱିଙ୍କଲ ମିଶ୍ରଙ୍କୁ ଆମେ ଯେତେବେଳେ କୌଣସି ପ୍ରୋଜେକ୍ଟ ଦଉ, ସେତେବେଳେ ସେ ବହୁତ ସିଲେକ୍ଟ କରନ୍ତି।
ଚରିତ୍ର ବି ଟିକେ ମୁଁ ଆକ୍ଚୁଆଲି ମୁଁ ପ୍ରଥମେ ମାନେ ଆକ୍ଚୁଆଲି ବହୁତ ଲୋକ ବି ମତେ ନବା ପାଇଁ ଇଚ୍ଛା କରନ୍ତିନି, କାହିଁକି ନା ସେତେବେଳେ ସେମାନେ ମତେ ଆପ୍ରୋଚ୍ କରନ୍ତି କୌଣସି କ୍ୟାରେକ୍ଟର ପାଇଁ, ମୁଁ ତାଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ପଚାରେ ଯେ କଣ୍ଟେଣ୍ଟ କ'ଣ ଅଛି, କଷ୍ଟ୍ୟୁମ୍ କ'ଣ ଅଛି, ଆଉ ଏମିତି ଏମିତି ସବୁ ନାହିଁ।
ବହୁତ ବାଛନ୍ତି, ଜଜ୍ କରନ୍ତି।
ତ ସେଥିପାଇଁ ଇଭେନ୍ ବହୁତ ସାରା ଫିଲ୍ମ ଏମିତି ହେଇଛି ଯେଟାକି ମୁଁ ଛାଡ଼ିଛି just because of costume and କିଛିଟା ଇଣ୍ଟିମେଟ୍ ସିନ୍ ଥାଏ ଯୋଉଟାକି ମୁଁ କମ୍ଫର୍ଟେବଲ୍ ନୁହେଁ ସେସବୁ ଜିନିଷରେ କାମ କରିବା ପାଇଁ। ଏମିତି ସବୁ କିଛି କିଛି ମ୍ୟାଟର୍ସ ପାଇଁ ମୁଁ ବହୁତ ସାରା ଫିଲ୍ମସ୍ ବି ଛାଡ଼ିଛି।
ଆଗକୁ ଯଦି ସେମିତି ଆପଣଙ୍କ ଟାଇପ୍ର ଯଦି କିଛି ମୁଭି ହେଲା,
ମୋ ଜନର ମୁଭି ହେଲେ କି ମୋ କାଇଣ୍ଡ ଅଫ୍ କ୍ୟାରେକ୍ଟର ହେଲେ ମୁଁ ନିଶ୍ଚୟ କରିବି।
ନିଶ୍ଚୟ କରିବେ?
ନିଶ୍ଚୟ କରିବି।
ତ ଯଦି କହିବା କି ଯେ ଯେତେ ସାରା ସବୁ କ୍ୟାରେକ୍ଟର କରିଛନ୍ତି, କୋଉ କ୍ୟାରେକ୍ଟର କରିବା ପାଇଁ ଆଗକୁ ଆଉ ଟିକେ ଇଚ୍ଛା ଅଛି? ଯଦି ସେଇ ଟାଇପ୍ର କିଛି ଗୋଟେ ମୁଭି ଆସିଲା, ସେଟାରେ ଆଉ ମନା ହିଁ କରିବେନି?
ମୁଁ ଯୋଉଠିକି ବି ଯାଇଛି, ମୁଁ ସବୁଠି କହିଛି, ମତେ ଶ୍ରୀଦେବୀଙ୍କର ସଦମା ଫିଲ୍ମର ଯୋଉ କ୍ୟାରେକ୍ଟର ଥିଲା, ଲାଇକ୍ ଟିକେ ମାନେ ସେଇ ଟାଇପ୍ର କ୍ୟାରେକ୍ଟର କରିବାକୁ ମୋର ଗୋଟେ ବହୁତ ଇଚ୍ଛା ଅଛି।
ଡିରେକ୍ଟଲି ଡବଲ ଚୁଟି,
ଆଉ ଗୋଟେ ଥିଲା ରାନୀ ମୁଖାର୍ଜୀଙ୍କର ବ୍ଲାକ୍।
ବ୍ଲାକ୍ ବହୁତ ପସନ୍ଦ।
ମାନେ, ହଁ।
ହଁ, ଯଦି ମାନେ କଣ କହିପାରିବେ ଆମେ ତାଙ୍କର ହିଁ ଆପଣ ବୋଧେ ଆଇଡଲ ବୋଧେ?
ମାନେ ଆଇଡଲ ତ ନୁହେଁ, କିନ୍ତୁ ମତେ ବହୁତ ଭଲ ଲାଗେ ମାନେ ସେଇ ସବୁ ଜନର ମୁଭି କରିବା ପାଇଁ।
ବହୁତ ମାନନ୍ତି। ହଁ, କିନ୍ତୁ ଯୋଉ ଲୋକଙ୍କ ମୁହଁରେ କିଛି କିଛି କହିଦବା, ରୋକଠୋକ ମନା କରିଦବା, କିଛି ଗୋଟେ ଉତ୍ତର ଦେଇଦବା, କେବେ କେବେ ଲାଗେନି କି ମୋ ପ୍ରତି ବି ସେମାନେ ଗୋଟେ ତାଙ୍କ ଭାବନା ଗୋଟେ କିଛି ଅଲଗା ହଉଥିବ?
ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ମଣିଷ। ମତେ ଯୋଉଟା ଠିକ ନ ଲାଗେ, ମୁଁ ଡାଇରେକ୍ଟ ମୁହଁରେ କହେ।
ନିହାତି ଭାବରେ।
କିଏ କଣ ଭାବୁଛନ୍ତି, କାହାକୁ କଣ ଇଏ ହବ, ମୁଁ ସେଟା ଦେଖେନି।
କିନ୍ତୁ ଏଇ ଯୋଉ ଜିନିଷଟା ମୁଁ କାହିଁକି କହିଲି ମ୍ୟାଡାମ, ଆପଣଙ୍କର ନିହାତି ଗୋଟେ ମନେ ଥିବ, ଅକ୍ଷୟ ପରିଜାଙ୍କ ସୁଟିଂ ସେଟ୍ରେ ଗୋଟେ ହେଇଥିଲା ସେଇଟା, ଯୋଉଟା କି କ୍ଲିପ୍ସ ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ଆପଣ ନିଜର ହକ୍ ପାଇଁ ସେ ଜାଗାରେ କିନ୍ତୁ ମୁହଁ ଖୋଲିଥିଲେ।
କେବଳ ମୁଁ ମୋର ହକ୍ ପାଇଁ ମୁହଁ ଖୋଲି ନଥିଲି, ଆମର ବହୁତ ସାରା ଟେକ୍ନିସିଆନ ବି ଥିଲେ, ଯୋଉମାନେ ରୋଜି ରୋଟି ପାଇଁ କାମ କରୁଛନ୍ତି ଏଠି ଆସିକି।
ଥିଲେ, ହଁ।
ଯେହେତୁ ସେଟା ସମସ୍ତଙ୍କର ପାରିଶ୍ରମିକ, ତ ପାରିଶ୍ରମିକର ହକ୍ଟାକୁ କେହି ରଖିବାର ମାନେ କାହାକୁ ଦିଆଯାଇନି। କୌଣସି ଲରେ ନାହିଁ ଯେ ଆପଣ କାହାର ପାରିଶ୍ରମିକଟାକୁ ରଖିପାରିବେ। ଆଉ ଯଦି ଆପଣ ପାରିଶ୍ରମିକ କାହାର ରଖୁଛନ୍ତି, ସେଟା ହେଉଛି ଅନ୍ୟାୟ। ତ ସେଥିପାଇଁ ହିଁ ମୁଁ ମୁହଁ ଖୋଲିଥିଲି।
ଆକ୍ଚୁଆଲି ମ୍ୟାଡାମ, ସେ ଯୋଉ ଘଟଣାଟି ମ୍ୟାଡାମ କଣ ଆକ୍ଚୁଆଲି ହେଇଥିଲା, କୋଉଥିପାଇଁ ଏତେ ସବୁ ଜିନିଷ?
ଘଟଣା ଏଇଟା ହେଇଥିଲା କି ଆମର ଶୋଟା ୱାଇଣ୍ଡ ଅଫ୍ ହେଇଗଲା ବହୁତ ଜଲ୍ଦି, ଯୋଉଟା କି ଆମେ କିଛି ଜାଣିନଥିଲୁ। ଗୋଟେ ମନ୍ଥ ଭିତରେ ସବୁ କିଛି ମାନେ ଡିସିସନ ନିଆହେଲା, ଦେନ୍ ୱାଇଣ୍ଡ ଅଫ୍ ହେଇଗଲା। ତ 2 ମାସ 3 ମାସର ପେମେଣ୍ଟ ପ୍ରଡକ୍ସନ ହାଉସ୍ ଉପରେ ଥିଲା, ଯୋଉଟା କି ଯୋଉ ପିଲାମାନେ କାମ କରୁଥିଲେ ସେମାନେ ତ ଯାଇ ସାଙ୍ଗେ ସାଙ୍ଗେ କୋଉଠି କାମ ପାଇଯିବେନି ନା।
ପାଇବେନି।
ତ ଏଇଠୁ ତ ନଉଥିଲେ ନା ମନ୍ଥଲି।
ତା ପୂର୍ବରୁ କିଛି ଆଡଭାନ୍ସ ଦେଇଥିଲେ?
ନାଇଁ, କିଛି ଆଡଭାନ୍ସ ସେମିତି ନଥିଲା ନା।
କିଛି ନାହିଁ।
ଯଦି କିଛି ଆଡଭାନ୍ସ ଥାନ୍ତା ତ ତାହେଲେ ଇଏ ହେଇଥାନ୍ତା ନା। ହଁ।
Manageable ହେଇଥାନ୍ତା, ହଁ।
କିନ୍ତୁ ଯେହେତୁ ପିଲାମାନେ କିଛି ପଇସା ପାଇନଥିଲେ, ବହୁତ ହି ପ୍ରୋବ୍ଲେମରେ ସମସ୍ତେ ଥିଲେ, ତ ସମସ୍ତେ ଦିନେ ଚାହିଁଲେ କି ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଯେ ଆମେ ଯଦି ପଇସାଟା ମାନେ ଆମର 3 ମାସର ପଇସା ଆମକୁ ମିଳିନି, ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି, କ'ଣ କରିବା? ତ ଆମେ ତାଙ୍କ ଅଫିସକୁ ଯାଇକି ବି ତାଙ୍କ ସହିତ କଥା ହେଲୁ କି ସାର୍, ଏମିତି ଏମିତି ଘଟଣା ହେଇଛି, ଆପଣ ଟିକେ ପେମେଣ୍ଟ କ୍ଲିୟର କରିଦିଅନ୍ତୁ। ସିଏ ଗୋଟେ ଟାଇମ୍ ଦେଲେ, ଗୋଟେ ଡେଡଲାଇନ୍ ଦେଲେ କି ମୁଁ ଏଇ ଟାଇମ୍ ଭିତରେ ପେମେଣ୍ଟ ଦେଇଦେବି। କିନ୍ତୁ ଯେହେତୁ ସେ ସେଇ ଟାଇମ୍ ଭିତରେ ପେମେଣ୍ଟ ଦେଲେନି, ତାର ପୁଣି ଗୋଟେ ମାସ ବିତିଗଲା। ତ ତାପରେ ଆମେ ଚାହିଁଲୁ କି ନାଇଁ, ଏ ଜିନିଷଟା ପାଇଁ କିଛି ମାନେ ନିହାତି ଭାବରେ ଭଏସ୍ ରାଇଜ୍ କରିବାକୁ ପଡ଼ିବ, ନହେଲେ ଜିନିଷଟାକୁ ସିଏ ବୋଧହୁଏ ଡିପଲି ନେଉନାହାନ୍ତି କି କ'ଣ। ସେଥିପାଇଁ ସମସ୍ତେ କଥା ହେଲେ, ସମସ୍ତେ ଆସିଲେ, କିନ୍ତୁ କେହି ସାମ୍ନାକୁ ଆସିବାକୁ ଚାହିଁଲେନି।
Exactly,
ସମସ୍ତେ ଚାହିଁଲେ କି କାଳେ କ'ଣ ହବ, କାଳେ କି ମାନେ କ'ଣ ଭାବିବେ, କ'ଣ ହବ କହିକି ବହୁତ ଜଣ ବି ପଛଘୁଞ୍ଚା ଦେଲେ। କିନ୍ତୁ ସେଇଠି ମୋର ବି କିଛି ଜଣ କଲିଗ୍ସ ମାନେ ଥିଲେ, ସେମାନେ କି ମୋ ସହିତ ସପୋର୍ଟ କରିଥିଲେ, ଆଣ୍ଡ ମୋର ଡିରେକ୍ଟର ବି ସେଠି ଯିଏ ଥିଲା, ସିଏ ବି ମୋତେ ସପୋର୍ଟ କରିଥିଲେ। ତ ସେଥିପାଇଁ ଆମେ ଟିକେ ଭଏସ୍ ରାଇଜ୍ କରିଥିଲୁ। ଆଉ ଭଏସ୍ଟା ରାଇଜ୍ କରିଥିଲୁ ବୋଲିକି ହିଁ ବୋଧେ ତାଙ୍କ ପାଖରେ ସେ ଜିନିଷଟା ପହଞ୍ଚି ପାରିଲା, ଆଣ୍ଡ ସେ ସେଇ ଜିନିଷଟାକୁ ବୁଝିପାରିଲେ ଏବଂ ପେମେଣ୍ଟ ବି କ୍ଲିୟର କରିଦେଲେ।
ଆଚ୍ଛା ମ୍ୟାଡାମ, ସମସ୍ତେ କୁହନ୍ତି କି ଯେ ଟ୍ୱିଙ୍କଲ ମିଶ୍ରଙ୍କର ମାନେ ଆପଣଙ୍କର ମାନେ ଯୋଉ ଆପିୟରାନ୍ସଟା ବହୁ ଜଣଙ୍କୁ ଭଲ ଲାଗେ, ବହୁ ଜଣ ମାନେ ପ୍ରଭାବିତ ହେଇଛନ୍ତି, ତାଙ୍କୁ ଭଲ ଲାଗେ ସେ ଜିନିଷଟା ଆପଣ। ହଁ, କିନ୍ତୁ ଗୋଟେ ଜିନିଷ ହଉଛି କି ଆପଣ ଗୋଟେ ଜିନିଷଟା ଆଜି କୁହନ୍ତୁ, ସବୁବେଳେ ରୋକଠୋକ ଜିନିଷଟା କହିବାଟା କେତେ ଦୂର ଠିକ?
ମୁଁ ଭାବେ ଏକଦମ ଠିକ୍।
ତ ଏବେ କିନ୍ତୁ ଚାହୁଁଛନ୍ତି ଟିକେ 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 ସମ୍ଭାଳି ଦେବି, ବେଶୀ ଆଉ ଟିକେ ମୁହଁ ଖୋଲିବିନି?
ନାଇଁ, ଯେତିକି ଦରକାର ମୁଁ ତ ମୁହଁ ଖୋଲିବି। ମୁଁ ଏବେ ବି ଖୋଲୁଛି, ଆଗକୁ ବି ଖୋଲିବି। ଯୋଉଠି ଅନ୍ୟାୟ ହବ, ମୁଁ ସେଠି ମୁହଁ ଖୋଲିବି ନିଶ୍ଚୟ। ବେଶୀ ମୋର ବଡ଼ ଫ୍ରେଣ୍ଡ ସର୍କଲ ନୁହେଁ କି ମୁଁ କୌଣସି ପାର୍ଟି ଫଙ୍କସନ୍ସ, ଆପଣମାନେ ଦେଖିବି ଥିବେ, ମୁଁ କୌଣସି ବେଶୀ କାହାର ଗ୍ୟାଦରିଙ୍ଗସ୍, ପାର୍ଟି ଫଙ୍କସନ୍ସ କୁଆଡ଼େ ବି ମୁଁ ଯାଏନି।
ଯାଆନ୍ତିନି ବିଶେଷ।
କୌଣସି ଆୱାର୍ଡ ଶୋକୁ ବି ମୁଁ ଯାଏନି। ଯଦି ମୋର ସେତିକି ରିକ୍ୱାରମେଣ୍ଟ ଥିବ, ଦେନ୍ ମୁଁ ଯାଏ, ନହେଲେ ମୁଁ କୌଣସି ଜାଗାକୁ ଯାଏନି। ଆଉ ମୁଁ ଚାହେଁ ମୋ ଫ୍ୟାମିଲି ସହିତ ସମୟ ବିତେଇବା ପାଇଁ ଆଉ ମୋ ନିଜ ସହିତ ସମୟ ବିତେଇବା ପାଇଁ। ଆଉ ଯୋଉଠି ମୁଁ ଦେଖିବି ମୋର ସରାଉଣ୍ଡିଂରେ ମାନେ କିଛି ଭୁଲ ହେଉଛି, ତ ମୁଁ ସେଠି ନିଶ୍ଚୟ ମୁହଁ ଖୋଲିବି। କିଏ ସାମ୍ନାବାଲା ହୁଏତ ମୋତେ ଭୁଲ ଭାବନ୍ତୁ କି ଠିକ୍ ଭାବନ୍ତୁ।
ଗୋଟେ ଆଲବମ୍ କରିଛନ୍ତି, ସିରିଏଲ କରିଛନ୍ତି, ମୁଭି ବି କରିଛନ୍ତି। ତିନିଟା ଜାଗାରୁ ଆପଣଙ୍କୁ କୋଉଟା ଲାଗେ, କୋଉଟା ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ ଦେଇଛି?
ମୁଁ ଯଦି କହିବି, ମୋତେ ସିରିଏଲ ବହୁତ ହି ସାଟିସ୍ଫାକ୍ସନ୍ ଦେଇଛି, କାହିଁକି ନା ମୁଭି ତ ଗୋଟେ 2 ଘଣ୍ଟା 2.5 ଘଣ୍ଟାର ମାନେ ମ୍ୟାଟର, କିନ୍ତୁ ମେଗା ସିରିଏଲଟା ଗୋଟେ କି ଦିଥର ମାତ୍ର ଆସିବ।
ସେଟା ବର୍ଷକୁ ଗୋଟେ କି ଦିଥର ମାତ୍ର ଆସିବ।
ଆଉ କିନ୍ତୁ ତମର କ୍ୟାରେକ୍ଟର ସେଥିରେ ହୁଏତ ଥାଇପାରେ, ମାନେ ମୁଁ ତ ଲିଡ୍ କରୁନି, ମୋର କ୍ୟାରେକ୍ଟର ହୁଏତ 15 ମିନିଟ୍ 20 ମିନିଟ୍ ଏତିକି ଭିତରେ ହିଁ ଥାଇପାରେ। କିନ୍ତୁ ଆମେ ଯଦି ଗୋଟେ ମେଗା ସିରିଏଲ କରୁଛନ୍ତି ବା ଟିଭି ଶୋଜ୍ କରୁଛନ୍ତି, ତ ସେଇଟା ବହୁତ ହି ଲଙ୍ଗ ଟର୍ମରେ ଯାଇଛି। କେବଳ ଗୋଟିଏ ଶୋ ଯୋଉଟାକି ଶାନ୍ତି ବହୁତ ଜଲ୍ଦି ୱାଇଣ୍ଡ ଅପ୍ ହେଇଗଲା।
କିନ୍ତୁ ଯେତିକି ମୁଁ ମେଗା କରିଛି, ସବୁ ବହୁତ ଲଙ୍ଗ ଟର୍ମ ଯାଇଛି।
ସବୁଠାରୁ ଆପଣ କୋଉ ସିରିଏଲଟା ତାହେଲେ ବହୁତ ବହୁତ ଭଲ ଲାଗିଛି? ତୁଳସୀକୁ ଛାଡ଼ି ଦିଅନ୍ତୁ।
ତୁଳସୀ ମୋର one of my favourite serial.
ନାଇଁ, apart
Apart from Tulsi, ମୁଁ ଯେତେବେଳେ ନେଗେଟିଭ କରୁଥିଲି ଦୁର୍ଗାରେ, ଲିସା ଚରିତ୍ରଟା ମୋତେ ବହୁତ ଭଲ ଲାଗିଥିଲା। ତୁ ମୋଠୁ ହିସାବ ନବୁ? ତୁ ଠିକ କହିଛୁ ଦୁର୍ଗା।
ମାନେ ଯଦି କହିବା କି ବହୁ ଜଣ ଅଛନ୍ତି ନେଗେଟିଭ କ୍ୟାରେକ୍ଟର ପାଇଁ ଏତେ ପସନ୍ଦ କରନ୍ତିନି।
ମୁଁ ଗୋଟେ ଜିନିଷ ଦେଖେ କି ମୁଁ ଯେତେବେଳେ ଯୋଉ କ୍ୟାରେକ୍ଟରଟା କରୁଛି, ମୁଁ ସେଇଟାକୁ ଟିକେ କେମିତି ମୋର 100% ଦେବା ପାଇଁ। ଯଦି ମୁଁ ନେଗେଟିଭଟା କରୁଛି, ତାହେଲେ ଫୁଲି ସେଇ ନେଗେଟିଭ ଫର୍ମରେ ହିଁ ମୁଁ ରହିବି। ଆଉ ଯଦି ମୁଁ ପଜିଟିଭ କରୁଛି, ଦେନ୍ ମୁଁ ଫୁଲି ପଜିଟିଭ ହିଁ ମାନେ ଇଏ କରିବି ସେ ଜିନିଷଟାକୁ, ସେ କ୍ୟାରେକ୍ଟରଟାକୁ ପୁରା ଜଷ୍ଟିଫାଏ କେମିତି ହବ ମୁଁ ସେଇଟା। ଆଉ ବର୍ତ୍ତମାନ ବି ଯୋଉ ଚରିତ୍ରଟି ମୁଁ କରୁଛି, ଯୋଉ ମାର ଚରିତ୍ରଟି, ସେ ଚରିତ୍ରକୁ ନେଇକି ବି ମୁଁ ବହୁତ ଖୁସି ଆଣ୍ଡ ମୋତେ ବି ବହୁତ ଭଲ ଲାଗୁଛି ମୋ ଚରିତ୍ରଟି।
ବହୁ ଜଣଙ୍କର କ୍ୱେଶ୍ଚିନ୍ ଅଛି, ଆପଣ ଏମିତିରେ ବି ବହୁତ ସୁନ୍ଦର। ଯଦି ଆପଣ ପ୍ରିଭିୟସର ଟିକେ ଫ୍ଲାସବ୍ୟାକ୍ ଯିବା, ଆପଣ ଏତେ ମାତ୍ରାରେ ସୁନ୍ଦର ଥିଲେ, ମାନେ ଆମେ ସମସ୍ତେ ଗୋଟେ ଚାହୁଁଥିଲୁ ଗୋଟେ ହିରୋଇନ, ମାନେ ଗୋଟେ ଫ୍ଲେଭର ଆପଣଙ୍କ ଭିତରେ ଆସୁଥିଲା। କାହିଁକି ଆପଣ ଗୋଟେ ମେନ୍ ଲିଡ୍ କ୍ୟାରେକ୍ଟରରେ ଆପଣ ଆସିଲେନି, ଗୋଟେ ହିରୋଇନ କାହିଁକି ହେଲେନି?
ସେଇଟା ହୁଏତ ବୋଧହୁଏ ମୋର ଡେଷ୍ଟିନିରେ ନଥିଲା କି ମୋ ଲକ୍ରେ ନଥିଲା, କିମ୍ବା ମୋର ଡିରେକ୍ଟର ପ୍ରଡ୍ୟୁସରଙ୍କୁ ମୁଁ ବୋଧେ ହିରୋଇନ୍ ମେଟେରିଆଲ ଲାଗିନଥିଲି। କିଛି ତ ଗୋଟେ ଥିବ ଯେଉଁଥିପାଇଁ କି ମୁଁ ମାନେ ହିରୋଇନ୍ ହେଇପାରିନି। ବଟ୍ ମୁଁ ଯେତିକିରେ ବି ଅଛି, ଯେମିତି ବି ଅଛି, ମୁଁ ବହୁତ ଖୁସି।
ଆମେ ଜାଣିଛୁ କି ଯେ ଆପଣଙ୍କର ଦିଟା ନାଁ, ଗୋଟେ ଶୁଭଶ୍ରୀ ଆଉ ଗୋଟେ ଟ୍ୱିଙ୍କଲ। କୋଉ ନାଁଟା ଆପଣଙ୍କୁ ଭାରି ଭଲ ଲାଗେ?
ଟ୍ୱିଙ୍କଲ ନାଁଟା ମୋର ଜେଜେବାପା ଦେଇଥିଲେ, ଶୁଭଶ୍ରୀ ବି ମୋର ଜେଜେବାପା ହିଁ ଦେଇଥିଲେ। ମାନେ ଦୁଇଟା ଯାକ ମୋର, ମାନେ ମୋ ପିଇସି ନାନୀ, ମୋ ମା ବାବା, ମୋ ଜେଜେବାପା ମିଶିକି ଶୁଭଶ୍ରୀ ନାଁ ଦେଇଥିଲେ। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ଯେତେବେଳେ କହିଥିଲି ମୋ ନାଁ ଟ୍ୱିଙ୍କଲ, ଦେନ୍ ସେମାନେ ତା ଦେହରେ ମିଶ୍ର ଆଡ଼୍ କରିଦେଲେ, ଦେନ୍ ଟ୍ୱିଙ୍କଲ ମିଶ୍ର ହେଇଗଲା। ଆଉ ସେଇଟା ହିଁ ମୋର ଆଜି ପର୍ଯ୍ୟନ୍ତ ରହିଛି। କିନ୍ତୁ ମୋର ସବୁ ଡକୁମେଣ୍ଟସ୍ ଆଣ୍ଡ ଅଲ୍ ସେଇଥିରେ ମୋର ଶୁଭଶ୍ରୀ ରହିଛି।
ମାନେ ସ୍କୁଲରେ ବି ଶୁଭଶ୍ରୀ ହିଁ ଡାକନ୍ତି?
ହଁ, ମୋର ସ୍କୁଲ ମାନେ ସାର୍ଟିଫିକେଟ୍ ସବୁରେ ମୋର ଶୁଭଶ୍ରୀ।
ଆଚ୍ଛା, ମାନେ ଯେତେବେଳେ
ସ୍କୁଲ ଫ୍ରେଣ୍ଡ ମାନେ ମୋତେ ଶୁଭଶ୍ରୀ ନାଁରେ ହିଁ ଜାଣନ୍ତି। ବହୁତ କମ୍ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ମୋତେ ଟ୍ୱିଙ୍କଲ ନାଁରେ ଜାଣନ୍ତି। ଯେଉଁମାନେ ମୋର ସେତିକି କ୍ଲୋଜ୍, ସେମାନେ ଜାଣନ୍ତି ମୋତେ ଟ୍ୱିଙ୍କଲ ନାଁରେ।
ମତେ କିନ୍ତୁ ଇଣ୍ଡଷ୍ଟ୍ରିରେ ଦି ଜଣଙ୍କୁ ଭାରି ଭଲ ଲାଗେ, ଗୋଟେ ହେଲେ ଆପଣ, ଆଉ ଗୋଟେ ସେକେଣ୍ଡ ହେଲେ ଅନୁ ଚୌଧୁରୀ। ଏଇ ଯୋଉ ମେଣ୍ଟେନଟା ଆପଣ ମାନେ କରନ୍ତି, କେମିତି କରନ୍ତି?
କିଛି ମେଣ୍ଟେନ୍ ନାହିଁ। ମୁଁ ସବୁବେଳେ କହୁଛି, ଆପଣ ଯେତେ ମାତ୍ରାରେ ଖୁସି ରହିବେ, ସେଇଟା ଆପଣଙ୍କ ବଡ଼ିରେ ରିଫ୍ଲେକ୍ଟ ହେବ। ଖୁସି ରହିବା ସହିତ ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିବା ଦରକାର। ଆପଣ ଖୁସି ରହିବେ, ଇଆଡ଼େ ଆପଣ ମାନେ ମଟନ୍, ଚିକେନ୍ ଆଉ ଯେତେ ଜଙ୍କ ଫୁଡ଼୍ ଯାହା ମାନେ ଯେତେ ଅନହେଲ୍ଦି ଫୁଡ଼୍ ଯଦି ଆପଣ ଖାଇବେ, ତାହେଲେ ସେ ଜିନିଷଟା ହିଁ ଆପଣଙ୍କ ବଡ଼ିକୁ ମାନେ ଧୀରେ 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 ଡିଟୋରିଏଟ୍ କରି କରି ଯିବ। ତେଣୁ ଟିକେ ହେଲ୍ଦି ଲାଇଫ୍ ବଞ୍ଚନ୍ତୁ।
ଶୋଇବାଟା ବି ଟିକେ
ଶୋଇବା ମୁଖ୍ୟ ହେଉଛି ଶୋଇବା। ଯଦି ଆପଣ ପ୍ରପର ଶୋଇବା, ଖାଇବା, ଏସବୁ ଜିନିଷ ଯଦି ଆପଣଙ୍କର ବାଲାନ୍ସ ରହୁନି, କିନ୍ତୁ ଆମେ ଯେହେତୁ ଏ ଫିଲ୍ଡରେ ଅଛୁ, ଏସବୁ ଜିନିଷ ତ ମୋର ଟୋଟାଲି ବାଲାନ୍ସ ହିଁ ନାହିଁ। କାରଣ କେତେବେଳେ ମୁଁ ରାତି 2ଟାରେ ସୁଟ୍ରୁ ଫେରୁଛି, କେତେବେଳେ ସକାଳୁ ଯାଇକି ତା ପରଦିନ ସକାଳ 7ରେ ଫେରୁଛି। ମାନେ କିଛି ଆମର କିଛି ଠିକଣା ନାହିଁ। କିନ୍ତୁ ମୁଁ ସବୁବେଳେ ଧ୍ୟାନ ଦିଏ ମୋର ଡାଏଟ୍ ଉପରେ। ମୁଁ ଟିକେ ଅଧିକା ପନିପରିବା ଖାଇବାକୁ ଚେଷ୍ଟା କରେ, ଫାଇବର ଇନଟେକ୍ ଟିକେ ଅଧିକା କରେ, ପାଣି ଅଧିକା ପିଏ, ପାଣି ଟିକେ ମୁଁ ଅଧିକା ପିଏ, ବାସ୍ ସେତିକି। ଆଣ୍ଡ ଏବେ ମୁଁ ଅନେଷ୍ଟଲି ସେୟାର କରୁଛି କି ମୋ ପାଖରେ ଟାଇମ୍ ନାହିଁ ୟୋଗା ୱାର୍କଆଉଟ୍ କରିବା ପାଇଁ। ମୁଁ ବହୁତ ହି ୟୋଗା ୱାର୍କଆଉଟ୍ ଆଗରୁ ବହୁତ ହି କରୁଥିଲି, କିନ୍ତୁ ଏବେ ମୋ ପାଖରେ ଟୋଟାଲି ଟାଇମ୍ ନାହିଁ ସେସବୁ ଜିନିଷ କରିବା ପାଇଁ।
ଆଚ୍ଛା, କେବେ ଆପଣଙ୍କ ମାଇଣ୍ଡରେ ଆସିଲା ଗୋଟେ ଅଭିନେତ୍ରୀ ଆପଣ ହେବେ ବୋଲି?
ଛୋଟ ଦିନରୁ ମୁଁ ସବୁବେଳେ ଡ୍ୟାନ୍ସ କରୁଥାଏ, ମାନେ ଇଏ କରୁଥାଏ, ମିରର ସହିତ ଆକ୍ଟିଂ, ମିରର ପାଖରେ ଛିଡ଼ା ହେଇକି ଆକ୍ଟିଂ କରୁଥିବି, ଇଏ କରୁଥିବି ତ।
ଆପଣଙ୍କର କେହି ବି ଏଇ ଫିଲ୍ଡରୁ ନାହାନ୍ତି? ବହୁତ ଜଣ କୁହନ୍ତି ଟିକେ ଥିଲେ ଆପଣଙ୍କ ପାଇଁ ମେ ବି ଟିକେ ଇଜି ହେଇଥାନ୍ତା।
ନା, କେହି ବି ନୁହନ୍ତି।
ଆଉ ତ ଯେହେତୁ ଆପଣ ନିଜେ ହିଁ ଷ୍ଟ୍ରଗଲ କରିକି ଆପଣ ଏଇ ଜାଗାରେ ପହଞ୍ଚନ୍ତି, ନିହାତି କିଛି ନା କିଛି ଗୋଟେ ହର୍ଡଲ୍ସ ଆସିଥିବ।
ନା, ମୁଁ କେହି ବି ନୁହନ୍ତି।
କେବେ କେବେ ଇଚ୍ଛା ହେଇନି, ନାଇଁ ମାନେ ଏଇ ଲାଇନଟା ମୋ ପାଇଁ ସେଫ୍ଟି ନୁହଁ, ମୁଁ ଟିକେ ପଛକୁ ବ୍ୟାକ୍ କରିକି ଟିକେ ପାଠ ପଢା ପ୍ରତି ଧ୍ୟାନ ଦେବି?
ମୁଁ ସେମିତି କେବେ ମାନେ ଫିଲ୍ କରିନି। ଯୋଉ ଜାଗାରେ ମୁଁ ଜାଣିଛି ଯେ ନାଇଁ, ମୋ ପାଇଁ ଏଇଠି ଅବଷ୍ଟାକଲ୍ସ ଅଛି କି ମୋ ପାଇଁ ଏଇଠି ଗଲେ ମୋ ପାଇଁ ଏଇଟା ଠିକ୍ ନୁହେଁ, ମୁଁ ସେ ଜାଗାରୁ ପଛକୁ ପଳେଇ ଆସିଛି। ଯୋଉ ଜାଗାରେ ମୋତେ ଠିକ୍ ଲାଗିନି କାମ କରିବାଟା ଉଚିତ ନୁହେଁ, ସେ ଜାଗାରେ ମୁଁ କରିନି କାମ।
କିନ୍ତୁ ଆପଣ ମାନିବେ?
ଆଉ ମୁଁ ବହୁତ କାମକୁ ନେଇକି ମୁଁ ବହୁତ ହି ଚୁଜି, ତ ସେଥିପାଇଁ ମୁଁ ମୋ କ୍ୟାରିୟରରେ ବୋଧହୁଏ ବହୁତ କମ୍ କାମ କରିଛି, ବେଶୀ କାମ କରିନି। କିନ୍ତୁ ମୁଁ ଯେତିକି ବି କାମ କରିଛି, ମୋ କାମକୁ ନେଇକି ମୁଁ ବହୁତ ହି ସାଟିସ୍ଫାଏ।
ସେଟା ହିଁ କହିଥାନ୍ତେ, ଆପଣ ଗିନାଚୁନା କାମ କରୁଛନ୍ତି କିନ୍ତୁ ବହୁତ ଭଲ କାମ କରୁଛନ୍ତି।
ହଁ, ମୁଁ ଯେତିକି ବି
ଯେତିକି ବି ଆପଣ ଲୋକ ଦେଖିଛନ୍ତି, ଏବେ ବି ଯୋଉଟା ସିରିଏଲରେ ଯୋଉମାନେ ବି ଭଲ ପାଇବା ଦଉଛନ୍ତି, ଆପଣଙ୍କ କ୍ୟାରେକ୍ଟର ୱାଇଜ ନେଇକି ଆପଣ ବହୁତ ବଢିଆ।
ମୁଁ ଯେତିକି କାମ କରିଛି, ମୁଁ ବହୁତ ହି ସାଟିସ୍ଫାଏ।
ବହୁତ satisfied।
ମୋର ମୁଁ ଗୋଟେ କରିଥିଲି ଏକେ ବୀରଙ୍କର ନ୍ୟାସନାଲରେ କଲରେଇ ଫୁଲ, ସେଇ କ୍ୟାରେକ୍ଟରଟା ବି ମୋତେ ବହୁତ ହି ମାନେ ମୋର ମାନେ ମନକୁ ବି ମାନେ ପସନ୍ଦର କ୍ୟାରେକ୍ଟରଟା ସେଇଟା। ମାନେ ଗୋଟେ ଭାଇ ଭଉଣୀଙ୍କର ମ୍ୟାରେଜ୍ ହେବାକୁ ଯାଉଛି, ସେଟା ଗୋଟେ କମଳା ଭାଇ ଖାଇ ଦେଇଥିବ, ସେ ଭାଇର ବାହାଘର ହେଇପାରୁନଥିବ, ତ ସିଏ ସେଇ ଯେଉଁଟା ବି ମୁଁ କରିଥିଲି, ସେଟା ବି ମୋର ଗୋଟେ ମାନେ ମୋର ଗୋଟେ ବହୁତ ଫେଭରେଟ୍ କ୍ୟାରେକ୍ଟର ଥିଲା କଲରେଇ ଫୁଲ।
ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ବିଶେଷ ପୁରୁଣା ନହେଲେ ବି ଏଇ ଲାଇନରେ ପାଖାପାଖି 20ରୁ 25 ବର୍ଷ ରହିଛନ୍ତି, ତ ନିହାତି ଆପଣ କଳା ଲାଇନରେ ଆପଣଙ୍କ ସହିତ ସେମିତି ନ ଘଟିଥାଇପାରେ, କିନ୍ତୁ ଆପଣ ସେସବୁ କିଛି କିଛି ଜିନିଷ ଆପଣଙ୍କ କାନରେ ନିହାତି ଭାବରେ ବାଜିଥିବ। ସତରେ କ'ଣ କଳା ଦୁନିଆରେ କଳା ଦାଗ ଲାଗିଲେ ହିଁ ତାକୁ ଗୋଟେ କଳାକାର ବୋଲି କୁହାଯାଏ?
ଯେଉଁ ଜାଗାରେ ଆମେ ଜାଣୁଛନ୍ତି କି ଏଇ ଜାଗାରେ କଳା ଦାଗ ଲାଗିବାକୁ ଯାଉଛି, ଆମେ ସେଠି ଗୋଡ଼ ବଢ଼େଇବା କାହିଁକି? ଆମେ ଯଦି ନିଜକୁ ନିଜ ଜାଗାରେ ଠିକ୍ସେ ରଖିପାରିବା, କଳା ଦାଗ ଲାଗିବାକୁ ଯିବ କାହିଁକି? ଆଉ ଯଦି ଆମେ କଳା ଦାଗ ଲଗେଇଲା ପରେ ଆମେ ଯଦି କହିବା ସେମାନେ ଆମକୁ ଏମିତି କଲେ, ତାହେଲେ ସେଇଟା ଆମର ଭୁଲ।
ସେମିତି କ'ଣ ସେ ଖାଲରେ ଆପଣ କେବେ ପଡ଼ିଛନ୍ତି?
ନାଇଁ, ମୋ ସହିତ ଆଜି ପର୍ଯ୍ୟନ୍ତ ମୁଁ ଏଇ ଯେଉଁ କାଷ୍ଟିଂ କାଉଚ୍ ଏ ଜିନିଷ ମୋ ସହିତ କାହିଁ ଲାଇଫ୍ରେ କେବେ ବି କିଛି ହେଇନି। କାରଣ ମୁଁ ଜାଣିଛି ଯେଉଁ ଜାଗାରେ ମୋତେ ଠିକ୍ ନ ଲାଗିବ, ଯେଉଁ ଜାଗାରେ ମୁଁ କାମ କରିବାକୁ ମୋତେ ମୁଁ ସେଫ୍ ଫିଲ୍ କରିବିନି, ମୁଁ ସେ ଜାଗାକୁ ଯିବି ହିଁ ନାହିଁ।
କିନ୍ତୁ ମାନେ ଏବେ
ଆଉ ଗୋଟେ କଥା, ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ସବୁବେଳେ ମୋ ମାଆଙ୍କୁ ବି ମୋ ସହିତ ନେଇକି ଯାଏ। କାହିଁକିନା ମୁଁ ଭାବେ କି ମା ମୋ ସହିତ ରହିଲେ ଟିକେ ଆଟଲିଷ୍ଟ ମୋତେ ବି ଭଲ ଲାଗିବ, ତା ସହିତ ସିଏ ଟିକେ ମୋର ସେତିକି କେୟାର ବି ନିଅନ୍ତି। ତ ସେଥିପାଇଁ ମୁଁ ମୋ ମାଆଙ୍କୁ ସବୁ ଜାଗାକୁ ନେଇକି ଯାଏ। ମା ଯେହେତୁ ସବୁ ଜାଗାକୁ ଯାଆନ୍ତି, ମୁଁ ବହୁତ ହି ସେଫ୍ ଫିଲ୍ କରେ।
ନିହାତି ଭାବରେ। କିନ୍ତୁ ଏବେ ଯୋଉ ନୂଆ ପିଢିଙ୍କ କଥା କହିବା, ଏବେ ତାଙ୍କର କାହାଙ୍କର ଦରକାର ପଡୁନି, ଏବେ ସେ ନିଜେ ନିଜେ ଚାହୁଁଛନ୍ତି।
ହଁ, ଏବେ ନୂଆ ଯୋଉ ଜେନଜି ପିଲାମାନେ ଯୋଉ ସବୁ ଆସୁଛନ୍ତି, ସେମାନଙ୍କୁ ତ କାହାକୁ ଡର ନାହିଁ କି ଭୟ ନାହିଁ। ସେମାନେ ତ ଆରାମସେ ନିଜେ ଆସୁଛନ୍ତି, କାମ କରୁଛନ୍ତି।
ତାଙ୍କ ସହିତ କାମ କରିବା ପାଇଁ ଭଲ ଲାଗୁଛି ମ୍ୟାଡ଼ାମ?
କିଛି କିଛି ଜାଗାରେ ମୋତେ ଭଲ ଲାଗେନି ସେମାନଙ୍କର ବିହେଭିୟର, କଥାବାର୍ତ୍ତା, ଆଟିଟ୍ୟୁଡ୍। କିଛି କିଛି ଜାଗାରେ ବହୁତ ପିଲା ବି ବହୁତ ଭଲ ଅଛନ୍ତି।
କ'ଣ ମ୍ୟାଡ଼ାମ ଟିକେ ଚେଞ୍ଜ ହେବା ଦରକାର ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଆମେ ଯଦି ସବୁବେଳେ ହମ୍ବଲ ଆଉ ଡାଉନ୍ ଟୁ ଅର୍ଥ ରହିବା, ତାହେଲେ ଆମେ ଲାଇଫରେ ନିଶ୍ଚୟ ବହୁତ ଭଲ ରାଇଜ୍ କରିବା ଆଉ ଗ୍ରୋ କରିବା।
ମ୍ୟାଡ଼ାମ, ଆମର ଯୋଉ ଏବେକାର ଯୋଉ କଳାକାର ଦୁନିଆ ଭିତରେ ଏବେ ଆକ୍ଚୁଆଲି ଏତେ ଆଡଭାନ୍ସ ହେଇଗଲାଣି, ଆମମାନଙ୍କୁ କାମ ବହୁତ ସାରା ମିଳୁଛି। ତ ଆମମାନେ ଆକ୍ଚୁଆଲି କାମ ଭିତରେ ସମସ୍ତେ ବାନ୍ଧି ହେଇଯାଉଛୁ। ତ ବାନ୍ଧିଲା ଭିତରେ ଆମର ଆଉ ଗୋଟେ ବି ପାର୍ଟ ଅଛି, ଗୋଟେ ମ୍ୟାରେଜ ବି ଗୋଟେ ପାର୍ଟ। ତ ଯୋଉମାନେ ମ୍ୟାରେଜ କରିବା ପାଇଁ ଚାହୁଁନାହାନ୍ତି ୟା ଫିର ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ କି କଳାକାର ମାନେ ଜଲ୍ଦି ମ୍ୟାରେଜ କରିବା ଦରକାର ନା ମ୍ୟାରେଜ ବିଲକୁଲ କରନ୍ତୁନି, ୟା ଫିର ଯଦି ବି କରୁଛନ୍ତି କେମିତି ଗୋଟେ ଲାଇଫଷ୍ଟାଇଲ ହେବା ଦରକାର?
ଯାହା ବି ଲାଇଫରେ ଡିସିସନ୍ ନେବା କଥା, ବହୁତ ହି ଭାବିଚିନ୍ତିକି ଡିସିସନ୍ ନେବା କଥା। ତେଣୁ ଲାଇଫରେ ଆଗକୁ କ'ଣ ଘଟିବ ସେଇଟା ତ ଆମେ ବି ଜାଣିନାହାନ୍ତି। ତେଣୁ ଯେଉଁ ଡିସିସନ୍ଟା ଆମେ ଲାଇଫରେ ନେବାକୁ ଚାହୁଁଛନ୍ତି, ବହୁତ ସାରା ଭାବିକି ନେବା। ମ୍ୟାରେଜ୍ ମାନେ କାହାର ଲାଇଫରେ ଜଲ୍ଦି ଅଛି, କାହାର ଲାଇଫରେ ଲେଟ୍ରେ ଅଛି, ସେଇଟା ତ ଆମେ କହିପାରିବାନି। କିନ୍ତୁ କ୍ୟାରିୟର ଗୋଟେ ଜିନିଷ, ମ୍ୟାରେଜ୍ ଆଉ ଗୋଟେ ଜିନିଷ।
କ୍ୟାରିୟରକୁ ଏମ୍ଫାସିସ୍ ଦବା ନା ନାଇଁ ଆମର ଗୋଟେ ସର୍ଟନ ଟାଇମ୍ ଆସିବ?
ନାଇଁ, ମୁଁ ତ ଫର୍ଷ୍ଟ କହିବି କି ତମ କ୍ୟାରିୟରକୁ ତମେ ଇମ୍ପୋର୍ଟାନ୍ସ ଦିଅ। ତମ କ୍ୟାରିୟରରେ ତମେ ଗୋଟେ ଜାଗାରେ, ଗୋଟେ ଲେଭେଲ, ଗୋଟେ ପୋଜିସନରେ ପହଞ୍ଚ। ମ୍ୟାରେଜ୍ ତ ତମେ ଯେତେବେଳେ ବି ଚାହିଁବ କରିପାରିବ, କିନ୍ତୁ କ୍ୟାରିୟରଟା ହେଉଛି ଲାଇଫର। ଯଦି ତମେ କ୍ୟାରିୟରରେ ବହୁତ ଭଲ ପୋଜିସନରେ ଅଛ, ନିଜ କ୍ୟାରିୟରକୁ କେବେ ମର୍ଡର କରନି। ନିଜ କ୍ୟାରିୟରକୁ ଆଗେ ଦେଖ, ଦେନ୍ ତମର ବାକି ଯାହା ଜିନିଷ ଲାଇଫରେ ତ ଅଛି ହେଇଯିବ।
ମ୍ୟାଡ଼ାମ, ଆମ ଲାଇଫରେ ପଇସାଟା ଆମର କେତେ ଇମ୍ପୋର୍ଟାଣ୍ଟ, ମାନେ ମନି କେତେ ପ୍ରାୟୋରିଟି?
ମନି ବହୁତ ହି ପ୍ରାୟୋରିଟି ରଖେ, ଆଉ ମନି କିଛି ବି ନୁହେଁ।
ମ୍ୟାଡ଼ାମ, ମୁଁ ଖାଲି ଆପଣଙ୍କର ଏଇଠି ଗୋଟେ ପର୍ସନାଲ ଗୋଟେ ଭ୍ୟୁ ନେବି। ଯଦି ଆମେ ଗୋଟେ କଳାକାର ଲାଇନରେ ଅଛି, ଆମର ମ୍ୟାରେଜ କରିବାର ଅଛି, ଆମେ ଯଦି ସେଇ ଫିଲ୍ଡ ମାନଙ୍କୁ ମ୍ୟାରେଜ କରିବାଟା ଠିକ୍ ହେବ ନା ନାଇଁ ଆମର ଅଦର ପୁରା ଫିଲ୍ଡକୁ ମ୍ୟାରେଜ କରିବାଟା ବେଟର ରହିବ?
ଯଦି ତମକୁ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ମିଳୁଛି, ଦେନ୍ ତମେ ଏଇ ଫିଲ୍ଡରେ ମ୍ୟାରେଜ୍ କର କି ତମେ ଅଦର ଫିଲ୍ଡରେ ମ୍ୟାରେଜ୍ କର, ସେଇଟା କେବେ ବି ମ୍ୟାଟର କରେନି। ଅଦର ଫିଲ୍ଡର ମଣିଷ ବି ତମକୁ ବହୁତ ସପୋର୍ଟ କରିବେ ତମେ ଏଇ ଫିଲ୍ଡରେ କାମ କରିବା ପାଇଁ, ଯଦି ତମକୁ ସେତିକି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ସପୋର୍ଟିଭ ପାର୍ଟନର ମିଳିଥିବ। ଦେନ୍ ଯଦି ତମେ ଏଇ ଫିଲ୍ଡର ପାର୍ଟନରକୁ ବି ମ୍ୟାରେଜ୍ କରୁଛ, କିଛି ଜଣଙ୍କ କ୍ଷେତ୍ରରେ ଏମିତି ବି ହେଇଛି, ମ୍ୟାରେଜ୍ ପରେ ଏଇ ଫିଲ୍ଡର ହେଲା ପରେ ବି ସେମାନଙ୍କୁ ମନା କରାହେଇଛି, ତମେ କାମ କରନି, ତମେ ଯାଅନି, ଇଏ କରନି। ସେମିତି ତମେ ଗ୍ୟାରେଣ୍ଟି ଦେଇପାରିବନି ଯେ ଅଦର ଫିଲ୍ଡରେ ମ୍ୟାରେଜ୍ କଲେ ଯେ ତମ ଲାଇଫଟା ଏ ଫିଲ୍ଡକୁ ନେଇକି ସକ୍ସେସ୍ ହେଇପାରିବ କି ମାନେ ଏଇ ଫିଲ୍ଡର ବି ମ୍ୟାରେଜ୍ କଲେ ତମେ ସକ୍ସେସ୍ ହେଇପାରିବ। ତେଣୁ ତମର ଲକ୍, ତମର ଡେଷ୍ଟିନି ଆଉ ତମର କ୍ୟାରିୟର, ଏସବୁ ଗୋଟେ ଗୋଟେ ଜିନିଷ ଅଲଗା ଅଲଗା, ଏଇଟା ତିନିଟା ଯାକ ସମାନ ନୁହେଁ। ତେଣୁ ଯାହା ଯେତେବେଳେ ଯେଉଁଟା ହବାର ଥିବ ସେଇଟା ହିଁ ହେବ, ମୁଁ ଏତିକି ଜାଣିଛି।
ବାକି ଆମେ ବହୁତ କମ୍ ବୋଧେ ଜାଣିଥିବା, ବୋଧେ ଜାଣି ବି ନଥିବେ ଆପଣଙ୍କର ପର୍ସନାଲ ଲାଇଫ୍, ଯେଉଁଟାକି ଆପଣ ବେସିକାଲି କହିନାହାନ୍ତି। ସମସ୍ତେ କିଛି କିଛି ଜିନିଷକୁ ପର୍ସନାଲ ରଖିବା ପାଇଁ ଭଲ ପାଆନ୍ତି। ଯଦି ଆପଣଙ୍କର କହିବାରେ କୌଣସି ଅତ୍ୟୁକ୍ତି ନଥିବ, ତାହେଲେ ଆପଣ କହିପାରିବେ କି ଆପଣଙ୍କର ହଜବେଣ୍ଡ ଖାସ୍ କରି ଆପଣଙ୍କୁ ଏଇ ଲାଇନରେ ବାହାଘର ପରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସପୋର୍ଟ କରିନଥିଲେ?
ନାଇଁ, ସେ ତ ଆକ୍ଚୁଆଲି ସେମାନଙ୍କର ଯେତେବେଳେ ମୋର ମାନେ ଏନଗେଜମେଣ୍ଟ ହେଇଗଲା, ଦେନ୍ ସେମାନେ କହିଲେ ଏ ଫିଲ୍ଡ ଛାଡ଼ିବା ପାଇଁ, ଯେହେତୁ ତୁ ଆମ ଘରର ସାନ ବୋହୂ, ତେଣୁ ଆମ ଘରର ବୋହୂମାନେ ବାହାରକୁ ଯାଆନ୍ତିନି କାମ କରିବା ପାଇଁ। ଆମ ଅଣ୍ଡରରେ ଯଦି ଏତେ ଲୋକ ରହିକି କାମ କରୁଛନ୍ତି, ଆମ ବୋହୂ ବାହାରକୁ ଯିବ କାମ କରିବା ପାଇଁ, ସେଇଟା ଆମେ ଠିକ୍ ଫିଲ୍ କରୁନୁ। ଆଉ ସେଇଟା ନା କି ମୋର ହଜବେଣ୍ଡଙ୍କର ମତ ଥିଲା ନା ଇଏ ଥିଲା, ସେଇଟା ଆକ୍ଚୁଆଲି ମୋ ଇନଲଜ୍ଙ୍କର ମତ ଥିଲା। ତ ଇନଲଜ୍ଙ୍କ ମତକୁ ମୁଁ ଆକ୍ସେପ୍ଟ କରିଥିଲି, ତ ସେଥିପାଇଁ ମୁଁ ଫିଲ୍ଡ ଛାଡ଼ିଥିଲି।
ତ କ'ଣ ତାମାନେ କ'ଣ ଆପଣ କହିବା ପାଇଁ ଚାହିଁବେ କି ଥର୍ଡ ପର୍ସନ ପାଇଁ ବି ବେଳେବେଳେ ଘର ଭାଙ୍ଗିଯାଏ?
ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଯଦି ଠିକ୍ ଥିବ, ତାହେଲେ ହୁଏତ କେବେ ଘର ଭାଙ୍ଗିବନି। କିନ୍ତୁ ଯଦି ତମ ଭିତରେ କୌଣସି, ତମ ନିଜ ଭିତରେ ଯଦି କୌଣସି ଭୁଲ ରହୁଛି, ତାହେଲେ ନିଶ୍ଚୟ ଘର ଭାଙ୍ଗିବ।
ତ ଯଦି ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କର ଗୋଟେ ଦେଖିଥିଲି, ଆପଣଙ୍କର ଗୋଟେ କ୍ଲିପ୍ସ ଗୋଟେ ବହୁତ ଭାଇରାଲ ହେଉଥିଲା, ସେ ଜାଗାରେ ଦିଆହେଇଛି କି ଯେ ଟ୍ୱିଙ୍କଲ ମିଶ୍ର 2008ରେ ତାଙ୍କର ବାହା ହେଲେ, 2010ରେ ତାଙ୍କର ଝିଅଟି ହେଲା। ତାପରେ ପରେ ସିଏ କ'ଣ କରିଛନ୍ତି, 2015 ବେଳକୁ ତାଙ୍କ ହଜବେଣ୍ଡଙ୍କ ଠାରୁ ସେ ଡିଭୋର୍ସଟି ନେଲେ।
ନାଇଁ, ସେଇଟା ମୁଁ କେବେ
କହୁଛି ମାନେ ଏଇ ଯୋଉ ଭୁଲ ମନ୍ତବ୍ୟ ଗୁଡା ଯୋଉ ଦଉଛନ୍ତି, ସେ ମନ୍ତବ୍ୟରେ ସେ ଲୋକମାନଙ୍କୁ ଆପଣ କଣ କହିବେ?
ମୁଁ ଏତିକି କହିବି କି ଆପଣ ନିଜର ଲାଇଫ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ନିଜର କଥା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ, ଅନ୍ୟ କାହାର ଲାଇଫ୍ ଉପରେ ଏତେ ନଜରଅନ୍ଦାଜ କରନ୍ତୁନି। କାରଣ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଆସେ, ସମସ୍ତଙ୍କ ଲାଇଫ୍ରେ ତାର ସଲ୍ୟୁସନ୍ ବି ଆସେ। ନିଜ ଲାଇଫ୍, ନିଜ ମାନେ ଦୁନିଆକୁ ଅଧିକା ଭଲ ପାଆନ୍ତୁ ଆଉ ନିଜ ଇଏକୁ ଅଧିକା ଫୋକସ୍ କରନ୍ତୁ।
କି ଏଇଠି ସମସ୍ତଙ୍କୁ ଆପଣ ଆନ୍ସର ଦେବା ପାଇଁ ଚାହିଁବେ କି? ମାନେ ଆକ୍ଚୁଆଲି ହଁ, ଆପଣ ଏବେ ଯାହା ବି ଅଛନ୍ତି, ଏବେ ମିଶିକି ଅଛନ୍ତି ନା ଅଲରେଡି ଆପଣ ମାନେ ସେପାରେଟ ଏବେ ଅଛନ୍ତି?
ମୁଁ ମୋ ଲାଇଫ୍ରେ ମୁଁ ବହୁତ, ହଁ, ମୁଁ ମୋ ଲାଇଫ୍ରେ ବହୁତ ଖୁସି ଅଛି। ହଁ, ନାଇଁ, ମୁଁ ବହୁତ ଖୁସିରେ ଅଛି, ଆମେ ମିଶିକି ଅଛୁ।
ମିଶିକି ଅଛନ୍ତି। ଆଚ୍ଛା, ଏବେ ଯଦି ଦେଖିବା, ଆପଣ ବହୁତ ଟାଇମ୍ ଆପଣ ଝିଅଙ୍କୁ ସମୟ ଦଉଛନ୍ତି, ଝିଅ ଆପଣଙ୍କର ଗୋଟେ ସାଥୀ ହେଇଛି, ଆଉ କେହି ଦେଖିବା ପାଇଁ ପାଉନାହାନ୍ତି ଆପଣଙ୍କ ଫ୍ୟାମିଲି ସହିତ, କାହିଁକି?
ଯେହେତୁ ସିଏ ବର୍ତ୍ତମାନ ଗ୍ରୋନ୍ ଅପ୍ ଏଜ୍କୁ ଆସିଲାଣି, ତ ଆମେ ବହୁତ ଭଲ ଫ୍ରେଣ୍ଡ ହେଇଯାଇଛୁ। ଗୋଟେ ଟାଇମ୍ରେ ମୁଁ ମୋ ମାଆଙ୍କର ଭଲ ଫ୍ରେଣ୍ଡ ଥିଲି, ଆଜି ସିଏ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ହେଇଛି। ସେଥିପାଇଁ ଆମେ ଦୁଇ ଜଣ ଦୁଇ ଜଣ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ସେମିତି କିଛି ମାନେ ନାହିଁ ଯେ ଖାଲି ପରିବାର ସହିତ ହିଁ ମାନେ ଅଧିକା ଇଏଟା ମାନେ କଲେ ହିଁ ଇଏ, ଦେନ୍ ଖାଲି ଯଦି ତୁମେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରୁଛ ସେମିତି।
ଆମେ କହିପାରିବା, ଗୋଟେ ଲାଇନରେ କହିପାରିବା କି ଆପଣ ଏବେ ଆପଣ ଯୋଉ ଲାଇଫଟା ବଞ୍ଚୁଛନ୍ତି, ସିଙ୍ଗଲ ଲାଇଫ, ସେଥିରେ ଆପଣ ବହୁତ ମାତ୍ରାରେ ଖୁସି ଅଛନ୍ତି ଆପଣ ଝିଅଙ୍କୁ ନେଇକି।
ମୁଁ ହଁ,
ବାକି ଆପଣ ବ୍ୟକ୍ତିଗତ ଜୀବନକୁ ଆପଣ ଆଣିବା ପାଇଁ ଚାହୁଁନାହାନ୍ତି ଅନ୍ କ୍ୟାମେରା, ସେଇଟା ହିଁ ନା?
ୟେସ୍।
ଆପଣ ଏଇଟାକୁ ହିଁ କହିପାରିବେ। ବାକି ଯଦି କହିବା, ଆପଣ ଯୋଉ ଜୀବନରେ ଆପଣ ଯେମିତି ନା ମାନେ ଯେମିତି ଲାଇଫଷ୍ଟାଇଲ ବିତାଉଛନ୍ତି, ଜୀବନରେ କ'ଣ କିଛି ମାତ୍ରାରେ ଦୁଃଖ ଆପଣଙ୍କୁ ଲାଗେନି?
ନାଇଁ, ମୁଁ ବହୁତ ହି ହ୍ୟାପି ଅଛି, କାହିଁକି ନା ମୋର ବର୍ତ୍ତମାନ ଦିଦିଟା ଫ୍ୟାମିଲି ଅଛି। ମୋର ନିଜର ଫ୍ୟାମିଲି ଗୋଟେ ଅଛି, ତା ସହିତ ମୋର ବର୍ତ୍ତମାନ ଯେଉଁ ଶୋଜ୍ କରୁଛି ସେଇଟା ବି ଗୋଟେ ଫ୍ୟାମିଲି ଅଛି। ତ ଦିଦିଟା ଫ୍ୟାମିଲିକୁ ମୋତେ ବର୍ତ୍ତମାନ ଟାଇମ୍ ଦେବାକୁ ପଡ଼ୁଛି, ତ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଏଇ ଲାଇନରେ ଆସିବା ପାଇଁ ଆପଣଙ୍କ ବାବା ଏଥିରେ କେତେ ଆପଣଙ୍କୁ ସପୋର୍ଟ କରିଥିଲେ?
ସମସ୍ତଙ୍କର ଗୋଟେ ଥଟ୍ ପ୍ରୋସେସ୍ରେ ଏଇଟା ଥାଏ ଇଣ୍ଡଷ୍ଟ୍ରିକୁ ନେଇକି କି ଇଣ୍ଡଷ୍ଟ୍ରିଟା ଭଲ ନୁହେଁ, ତ ଏଠି ଯଦି ଝିଅମାନେ ଯାଉଛନ୍ତି ତାଙ୍କ ପାଇଁ ପ୍ରୋବ୍ଲେମ୍ସ ଆସିବ କିମ୍ବା ଇଏ ହେବ, ତ ସେସବୁ ଜିନିଷକୁ ଭାବିକି ବାବା ଟିକେ ଫାର୍ଷ୍ଟ ପଛଘୁଞ୍ଚା ଦେଉଥିଲେ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଦେଖିଲେ କି ନାଇଁ, ମୁଁ ଏଇଥିରେ ଯିବାକୁ ଚାହୁଁଛି, ମୋର କ୍ୟାରିୟରରେ ମୁଁ ଆସ୍ତେ ଆସ୍ତେ ଗ୍ରୋ କରୁଛି, ଦେନ୍ ତାଙ୍କର ସିଏ ବି ବହୁତ ହାପି।
ହୁଁ ହୁଁ ଯିବା ଗୋଟେ ସେକେଣ୍ଡ ରାଉଣ୍ଡକୁ, ଯୋଉଟାକି ଆପଣଙ୍କର ବ୍ୟକ୍ତିଗତ କ୍ୱେଶ୍ଚିନ୍।
ହଁ,
ଆପଣଙ୍କର ଘରଟି
ମୋର ଘର ଭୁବନେଶ୍ୱରରେ, କିନ୍ତୁ ମୋର ନେଟିଭ୍ ହେଉଛି ଯାଜପୁର।
ମାନେ ନେଟିଭ ଯାଜପୁର? ଯାଜପୁର। ଘରେ ଏବେ କିଏ କିଏ ରହୁଛନ୍ତି?
ଘରେ ମୋର ବାବା, ମା, ମୁଁ ରହୁଛି, ମୋ ଝିଅ ରହୁଛି, ଆମେ ରହୁଛୁ।
ଆଚ୍ଛା, ବାବା କ'ଣ କରୁଥିଲେ?
ବାବା ରିଟାୟାର୍ଡ କରିସାରିଲେଣି, ବାବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ ଡେଲିରେ ରିଟାୟାର୍ଡ।
ଆପଣ ଗୋଟେ ଝିଅ?
ହଁ, ମୁଁ ଗୋଟେ ଝିଅ। ମୋର ଭାଇ ଜବ୍ କରୁଛି ବାହାରେ, ଯେହେତୁ ସେ ବାହାରେ ପୁନେରେ ଅଛି ସିଏ।
ହୁଁ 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 ଭଲ ପାଠ ପଢୁଥିଲେ?
ମୁଁ ଆଭରେଜ ଷ୍ଟୁଡେଣ୍ଟ ଥିଲି।
ହୁଁ
ମୁଁ ପାଠରେ ବେଶୀ ଏଇଥିପାଇଁ ଫୋକସ୍ କରିପାରିଲିନି, କାରଣ ମୋର ତ ନାଚ ଗୀତ ଆକ୍ଟିଂ ଉପରେ ବେଶୀ ଇଣ୍ଟରେଷ୍ଟ ଥିଲା।
ହୁଁ ହୁଁ ହୁଁ
ଦେନ୍ ମୁଁ ପଢ଼ା ଉପରେ ଯାହା ବି ଥିଲି ଆଭରେଜ ଥିଲି, ମାନେ ଏତେ ବି ଖରାପ ଷ୍ଟୁଡେଣ୍ଟ ମୁଁ ନଥିଲି କି ବହୁତ ହି ମାନେ ଟଫ୍ କ୍ଲାସ୍ର ଷ୍ଟୁଡେଣ୍ଟ, ଟପର ନଥିଲି ମୁଁ, ମାନେ ମୁଁ ଆଭରେଜ ଷ୍ଟୁଡେଣ୍ଟ ଥିଲି।
ହୁଁ ଆଚ୍ଛା, ଫ୍ରି ଟାଇମ୍ରେ କ'ଣ କରନ୍ତି?
ଫ୍ରି ଟାଇମ୍ରେ ମାନେ କେଉଁ ଏବେ ଟାଇମ୍ କଥା, ଏବେ ଫ୍ରି ଟାଇମ୍ରେ ମୁଁ ଚାହେଁ ଟିକେ ଗାର୍ଡେନିଂ କରିବା ପାଇଁ, ଭଲ ରୋଷେଇ କିଛି ଗୋଟେ ନୂଆ ଡିସ୍ ଗୋଟେ ଦେଖିକି ବନେଇବା ପାଇଁ ମୋତେ ଇଚ୍ଛା ଥାଏ।
ଏବେ। ହୁଁ ଡିସ୍ ବଢ଼ିଆ ବନାନ୍ତି ବି ଆପଣ। ହୁଁ,
ମୋତେ କୁକିଂ ଉପରେ ମୋର ଗୋଟେ ବହୁତ ବଡ଼ ପ୍ୟାସନ୍ ଅଛି।
ବଢ଼ିଆ। ହୁଁ ହୁଁ
ଆଣ୍ଡ ତା ସହିତ ମୋତେ ଟିକେ ବୁଲାବୁଲି ପସନ୍ଦ, ତ ମୁଁ ଟିକେ ବୁଲାବୁଲି କରେ ଆଉ ସପିଂ କରେ।
ପସନ୍ଦ।
ଆଣ୍ଡ
ଏଇ ବୁଲାବୁଲି କଥାରୁ ମନେ ପଡ଼ିଲା, ଆପଣ ବୁଲାବୁଲି ପାଇଁ ବି ସୁଟିଂ ସେଟ୍ରେ ବି କୁହନ୍ତି କି ମତେ ଛୁଟି ଦରକାର, ସେଇଟା ପାଇଁ
ହଁ, ମୁଁ ଯେତେବେଳେ ମାନେ ଏଗ୍ରିମେଣ୍ଟ କରେ ତାର ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଏଇଟା ଥାଏ କି ବର୍ଷକୁ ମୁଁ 2ଟା ଟ୍ରିପ୍ କରିବି, ତେଣୁ ମୋତେ ଆପଣ ଗୋଟେ 10 ଦିନ 20 ଦିନର ଗୋଟେ ଛୁଟି ଦେବେ।
ଛୁଟି ଗୋଟେ ଦେବେ। ଆପଣଙ୍କୁ ଟିକେ କିଣା କିଣି କରିବା ପାଇଁ ଭଲ ଲାଗେ?
ସୁନା ତ ମୁଁ ଗୋଲ୍ଡ ଡାଇମଣ୍ଡ ବୋଥ୍।
ବୋଥ୍।
ହଁ।
ହଁ, କିନ୍ତୁ ଆନିମଲ ଲଭର ବି ଆପଣ?
ହଁ, ମୁଁ ବହୁତ ବଡ଼ ଆନିମାଲ ଲଭର। ମୋତେ ବହୁତ ପସନ୍ଦ, ମୋତେ ମାନେ କ୍ୟାଟ୍ସ ପସନ୍ଦ, ମୋତେ ଡଗ୍ସ ପସନ୍ଦ, ମୋତେ କାଉସ୍ ପସନ୍ଦ, ମାନେ ଗୋଟ୍ ପସନ୍ଦ, ମୋତେ ସବୁ ମାନେ ମାଙ୍କଡ଼ ମାନେ ବି ମୋତେ, ହଁ, ସେମାନେ ମୋ ସହିତ କଥା ହୁଅନ୍ତି, ସେମାନେ ବୁଝିପାରନ୍ତି।
ମାଙ୍କଡ଼ ମାନଙ୍କୁ ଧରିକି ତାଙ୍କ ସହିତ ବି ଆପଣ କଥା ହେଇଯାଆନ୍ତି? ହୁଁ।
ମାନେ ମୁଁ ଇଭେନ୍ ମୁଁ ଯଦି ଏମିତି ମଝିରେ ବସିବି ନା, ଚାରିପଟେ ସବୁଠି ଏମିତି ମାଙ୍କଡ଼ ବସିବେ, କିନ୍ତୁ ମୋତେ ମୋ ସହିତ ମୋତେ କେବେ ବି ଆଟାକ୍ କରନ୍ତିନି କି କେବେ ଇଏ ନଥାଏ। ତାଙ୍କ ସହିତ ମୋ ବଣ୍ଡିଙ୍ଗ ବହୁତ ଭଲ।
ଆଚ୍ଛା, ମତେ ଆପଣ ଗୋଟେ କଥା କୁହନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଆପଣ କେବେ କାନ୍ଦିଥିଲେ?
ଏଭ୍ରିଡେ ତ କାନ୍ଦୁଛି, ସବୁଦିନ ତ ଗ୍ଲିସେରିନ୍ ନେଇକି ସକାଳୁ ଗଲେ ଗ୍ଲିସ୍ ଆଖିରେ ମରା ହେଲା, କାନ୍ଦ ଷ୍ଟାର୍ଟ।
ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଅଛି ଯୋଉଟାକି ଆପଣ ଲାଇଫରେ ଭୁଲିବା ପାଇଁ ଚାହିଁବେ, ଯୋଉଟାକି ଆପଣଙ୍କ ଲାଇଫରେ ଆଉ ସେଇ ମୋମେଣ୍ଟଟା କେବେ ନ ଆସୁ?
ଯୋଉଗୁଡ଼ା ବି ମାନେ ମୋ ଲାଇଫ୍ରେ ବ୍ୟାଡ୍ ଡେଜ୍ ଆସିଛି, ସେଗୁଡ଼ାକ ମୋ ଲାଇଫ୍ରେ ଆଉ କେବେ ବି ନ ଆସୁ। ମୁଁ ସେଗୁଡ଼ାକୁ ମାନେ ଭୁଲି ସାରିଛି ଅଲରେଡ଼ି, ଭୁଲିବା ପାଇଁ ଚାହିଁବିନି, ଅଲରେଡ଼ି ମୁଁ ଭୁଲି ସାରିଛି।
ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ଆପଣଙ୍କୁ ସେଇଟା ଫଟାଫଟ ଆନ୍ସର ଦେବାର ଅଛି ଗୋଟେ ମିନିଟ୍ ଭିତରେ।
ହୁଁ ହୁଁ ହୁଁ
ଆପଣଙ୍କ ଜୀବନରେ ମହାଶ୍ୱେତା ମ୍ୟାଡାମ?
ମୋର ଇନ୍ସପିରେସନ୍ ଆଣ୍ଡ ମିହିର ଦାସ, କ'ଣ କହିବି, ସିଏ ବି ଇନ୍ସପିରେସନ୍, ମୋର ଇନ୍ସପିରେସନ୍ ଆକ୍ଚୁଆଲି ଆଇଡଲ୍ ସେମାନେ ସବୁ।
ମିହିର ଦାସ? ଅପରାଜିତା ମହାନ୍ତି? ବିଜୟ ମହାନ୍ତି? ବିଜୟ ମହାନ୍ତି?
ମୁଁ ତାଙ୍କୁ ତ ମୋର ଟିଚର ଆଣ୍ଡ ମୋର ଗୁରୁ ବୋଲି ମାନେ ତାଙ୍କୁ।
Siddhanta Mohapatra?
One of my favourite actor, one of my favourite actress, the most beautiful actress, nice person.
Mama Mishra? Archita? Akshay Parija? Sejal?
Sejal ମୋର ହାର୍ଟ, ମୋର ଲାଇଫ୍, ମୋର ଯେଉଁ ଲାଇଫଟା ଗୋଟେ ଥାଏ ନା, ସେଇଟା ହେଉଛି ସେଜଲ।
ଟ୍ୱିଙ୍କଲ ମିଶ୍ର?
ଖୁସିର ମଣିଷ।
ବାକି ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି କି ଆପଣ ଯେଉଁ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି ଆଣ୍ଡ ଯେଉଁ ଯେଉଁ ଚରିତ୍ରକୁ ଏତେ ବର୍ଷ ହେଲାଣି ଭଲ ପାଇବା ଦେଇ ଦେଇ ଆସିଛନ୍ତି, ସେଇ ଚରିତ୍ରକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ ଯେଉଁଟା ଏବେ ବର୍ତ୍ତମାନ ଚାଲିଛି ମୋର, ମାନେ ରେଗୁଲାର ବେସିସ୍ରେ ଯେଉଁ ଶୋ ଚାଲିଛି, ସେଇ ଚରିତ୍ରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବଂ ଆଗାମୀ ଦିନରେ, ଆଗାମୀ ଭବିଷ୍ୟତରେ ଯେଉଁ ବି ମୁଁ ଶୋ କରିବି କି ଯେଉଁ ବି ମୁଁ କ୍ୟାରେକ୍ଟର କରିବି, ସେଇ ଚରିତ୍ରକୁ ନିଶ୍ଚୟ ବହୁତ ସାରା ଭଲ ପାଇବା ଦେବେ। And thank you so much କି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ବୋଲି ହୁଏତ ମୁଁ ଏତେ ଦିନ ହେଲାଣି ଏଇ ଜର୍ଣ୍ଣିରେ ଚାଲିଛି।
କାମ କରୁଛନ୍ତି। ନିହାତି ଭାବରେ ଲାଷ୍ଟ ଗୋଟେ ୱାଇଣ୍ଡ ଅପ୍ ନିହାତି ଭାବରେ ଗୋଟେ ହସରେ ଗୋଟେ ହବା ଦରକାର।
ହଁ,
ଯେହେତୁ ଆମେ ସମସ୍ତେ ଜାଣିଛେ ଆପଣ ବହୁତ ସ୍ପିଡରେ କଥା ହୁଅନ୍ତି, ସେ ସ୍ପିଡରେ ଆପଣ ଆଜି କ'ଣ କହିବେ?
ଓଡ଼ିଶାବାସୀ, ମୋତେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ କ'ଣ କହିବି, ମୁଁ କିଛି କହିପାରୁନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସାରା, ଏତେ ଦିନ ହେଲାଣି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଭବିଷ୍ୟତରେ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଣ୍ଡ ମୁଁ ଆଗାମୀ ଭବିଷ୍ୟତରେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିଚାଲିବି। Thank you so much.
ବହୁତ ବଢ଼ିଆ, ବହୁତ ବଢ଼ିଆ। ବାକି କୁହନ୍ତୁ, ଷ୍ଟାର ୱିଥ୍ ସିମରନକୁ ଆସି ଆପଣ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା। Thank you so much Simran, ତମେ ମୋତେ ଏଠି ଡାକିଲ ଆଣ୍ଡ ଏତେ ଭଲ ଗୋଟେ ଶୋରେ ମୁଁ ଆଜି ବସିକି ମୋର ନିଜର ମନର କଥା ସେୟାର କଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭାବୁଛି ଆପଣଙ୍କୁ ମୁଁ କୌଣସି ମାତ୍ରାରେ ହର୍ଟ କରିନଥିବି, କିଛି ଆପଣଙ୍କୁ ଖରାପ ଲାଗିନଥିବ।
ନାଇଁ, କିଛି ବି ହର୍ଟ କରିନ ତମେ। ମୁଁ ଭାବୁଛି କି ମୁଁ ମୋର ଆନ୍ସର ଥ୍ରୁରେ ତମକୁ କୌଣସି ମାତ୍ରାରେ ହର୍ଟ କରିନଥିବି। ଆଣ୍ଡ ମୁଁ ଯେହେତୁ ଟିକେ ମୋର ଅନେଷ୍ଟ ରିଭ୍ୟୁ ସେୟାର କରେ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ ମଣିଷଟା, ଯଦି ମୋର କୌଣସି ଜିନିଷ ଆପଣଙ୍କୁ ଖରାପ ଲାଗିଥାଏ, ସେଥିପାଇଁ I so sorry.
ନାଇଁ, କିଛି ନାଇଁ। ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ବି କିଛି କଥା କହିଛନ୍ତି, ଖୋଲାଖୋଲି ଭାବେ କଥା କହିଛନ୍ତି। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ ଆଜିର ଏଇ ଶୋଟି।
Thank you, thank you, thank you so much.
Thank you.
Jay Jagannath.
Well, ଆପଣମାନେ ତ ଶୁଣୁଥିଲେ, ଆମମାନେ ସିଧାସଳଖ ଭାବେ କଥା ହେଉଥିଲେ ଆପଣମାନଙ୍କର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ଟ୍ୱିଙ୍କଲ ମିଶ୍ରଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।